ଏକଦା ବହୁତ ବର୍ଷ ପୂର୍ବେ ବହୁତ ଦୂରରେ ଥିବା ଏକ ଛୋଟ, ବହୁତ ଛୋଟ ଗ୍ରାମରେ ଅମଳ ଶେଷ କରି ଏକ ଉତ୍ସବ ପାଳନ କରୁଥିଲେ। ସେଠାରେ ଗୀତ ଓ ନାଚ ହେଉଥିଲା। ଜଣେ ଆଲବର୍ଟ ନାମକ ବାଳକ ସେ ଗାଁରେ ସବୁଠୁ ବଳବାନ ଓ ସୁନ୍ଦର ପୁଅ ଥିଲା ଏବଂ ଝିଅମାନେ ତା ସହ ନାଚିବାକୁ ଧାଡ଼ି ବାନ୍ଧି ଠିଆ ହେଉଥିଲେ। ମାତ୍ର ସନ୍ଧ୍ୟାବେଳେ ଗୋଟେ ନୂଆ ଝିଅ ତା ଆଖିରେ ପଡ଼ିଲା।
ତୁମ ନାମ କ'ଣ?
ମୁଁ ଲୁସି।
ତୁମେ ଏଠିକାର ନୁହଁ ବୋଧେ?
ନା।
ତୁମେ କୋଉଠୁ ଆସିଛ?
ଗୋଟେ ଅଲଗା ଜାଗାରୁ। ସେମାନଙ୍କ ମଧ୍ୟରୁ ଜଣେ ଅତ୍ୟଧିକ ଉଜ୍ଜଳ ନଥିଲା। ମାତ୍ର ସେମାନେ ରାତିସାରା ବିଶ୍ରାମ ନ କରି ପ୍ରତ୍ୟେକ ନୃତ୍ୟ ନାଚିଲେ ଏବଂ ପ୍ରେମରେ ପଡ଼ିଗଲେ। ତେଣୁ ହୁଏତ ସେ ଦୁହେଁ ଥିଲେ। ମାତ୍ର ହଠାତ୍ ବାହାରେ ଘୋଡ଼ା ଖୁରାର ଜୋରରେ ଆବାଜ ଆସିଲା। ମୋତେ ଯିବାକୁ ହବ।
ନା, ରୁହ, ଗୀତ ଏବେ ବି ବାଜୁଛି, ଚାଲ ନାଚିବା।
ହଠାତ୍ ଘରର ସମସ୍ତ କବାଟ ଗୋଇଠା ମାରି ଖୋଲାଗଲା ଏବଂ ରାଜାଙ୍କ ସୈନିକମାନେ ଖଣ୍ଡା ଓ ବର୍ଚ୍ଛାର ସହିତ ଆଲବର୍ଟ ଓ ଲୁସି ଆଡ଼କୁ ଦୌଡ଼ିଲେ। ତାପରେ ଘରେ ସମସ୍ତେ ନତମସ୍ତକ ହୋଇଗଲେ।
କ'ଣ ଚାଲିଛି?
ମୋ ଝିଅ ଉପରୁ ତମେ ସମସ୍ତେ ହାତ ହଟାଅ।
ସୈନିକମାନେ ଆଲବର୍ଟକୁ ଲୁସିଠାରୁ ଦୂରେଇ ତଳେ ପକେଇଦେଲେ ଏବଂ ଖଣ୍ଡା ଓ ବର୍ଚ୍ଛା ତା ମୁହଁ ଆଗରେ ରଖିଦେଲେ। ବାପା, ତାଙ୍କୁ କଷ୍ଟ ଦିଅନି। ଆଲବର୍ଟ ଦ୍ୱନ୍ଦ୍ୱରେ ପଡ଼ିଗଲା।
ରାଜା ଜର୍ଜ ତୁମ ବାପା?
ରାଜା ଜର୍ଜ ଲୁସିକୁ ଉତ୍ତର ଦେବାକୁ ଦେଲେନି। ସେ ଆଲବର୍ଟ ଆଡ଼କୁ ଆଙ୍ଗୁଠି କରି ଚିଲ୍ଲେଇ କହିଲେ,
ମୋ ଝିଅଠାରୁ ଦୂରରେ ରୁହ।
ମାତ୍ର ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି।
ହଁ, ତୁମେ ଭାବୁଛ କି ମୋ ଝିଅର ବାହାଘର ଗୋଟେ କୃଷକ ସହ କରିବି?
କ'ଣ ପାଇଁ ନୁହଁ? ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ।
ବୋକା ବାଳକ, ଜଣେ ରାଜକୁମାରୀ ଜଣେ ସାଧାରଣ ଗାଁ ପୁଅକୁ ବିବାହ କରିପାରିବ ନାହିଁ। ଜଣେ ରାଜକୁମାରୀ କେବଳ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି କିମ୍ବା ଜଣେ ଯୋଦ୍ଧା କିମ୍ବା ପ୍ରକୃତ ଧନୀ ବ୍ୟକ୍ତିକୁ ହିଁ ବିବାହ କରିପାରିବ।
ତାପରେ ରାଜା ଜର୍ଜ ଲୁସିଙ୍କୁ ବାହୁରେ ଧରି କବାଟ ଆଡ଼କୁ ଟାଣିଲେ।
ହେ ରାଜା, ଯଦି ମୁଁ ଧନୀ ହୋଇଯିବି ତେବେ ଆପଣଙ୍କ ଝିଅଙ୍କୁ ମୁଁ ବିବାହ କରିପାରିବି ତ?
ରାଜା ଜର୍ଜ ଅଟକି ଯାଇ ବୁଲି ପଡ଼ିଲେ। ସେ ତାଙ୍କ ଗାଲରେ ହାତ ମାରି ହସିଲେ ଏବଂ କହିଲେ,
ମୁଁ କ'ଣ କହୁଛି କି ପୁରୁଣା ଦୁର୍ଗ ରାଜକୋଷରେ ସୁନା ଓ ଅଳଙ୍କାର ଗଦା ଅଛି। ଯଦି ତୁମେ ସେଠାକୁ ଯାଇ ମୁକୁଟ ଓ ଅଳଙ୍କାର ମୋତେ ଦେଇଦେବ, ତୁମେ ବାକି ସୁନା ଅଳଙ୍କାର ରଖିପାରିବ ଏବଂ ମୋ ଝିଅକୁ ତୁମେ ମଧ୍ୟ ବିବାହ କରିପାରିବ।
ଏହା ମୁଁ ନିହାତି କରିପାରିବି।
ଆମେ ଦେଖିବା, ଦେଖିବା।
ତାପରେ ରାଜା ଜର୍ଜ ଏବଂ ରାଜକୁମାରୀ ପଳେଇଲେ। ଘରଟି ଏତେ ଶାନ୍ତ ଥିଲା ଯେ ଛୁଞ୍ଚି ପଡ଼ିଲେ ମଧ୍ୟ ଶୁଭିବ। ସମସ୍ତଙ୍କ ଆଖି ଆଲବର୍ଟ ଆଡ଼କୁ ଥିଲା।
ସମସ୍ତେ ମୋତେ କ'ଣ ପାଇଁ ଚାହିଁଛ?
ତୁମେ ଅନୁମାନ କରିପାରୁଛ ତୁମେ କ'ଣ କହୁଛ?
କ'ଣ?
ରାଜା ପୁରୁଣା ମହଲକୁ ବନ୍ଦ କରିବାର କାରଣ ଜାଣିଛ କି ତୁମେ?
କ'ଣ ପାଇଁ?
କାରଣ ଗୋଟେ ଡ୍ରାଗନ ସେଠାରେ ଘର କରିଛି।
ଗୋଟେ ଡ୍ରାଗନ୍? ଯଦି ରାଜା ଜାଣିଛନ୍ତି ସେଠାରେ ଗୋଟେ ଡ୍ରାଗନ୍ ଅଛି, ତେବେ ସେ ମୋତେ କାହିଁକି ପଠାଉଛନ୍ତି?
ହଁ, କାରଣ ରାଜା ଚାହୁଁନାହାନ୍ତି କି ତମେ ତାଙ୍କ ଝିଅ ସହ ବିବାହ କର ବୋଲି। ସେ ଚାହୁଁଛନ୍ତି ଡ୍ରାଗନ ତୁମ ଉପରେ ନିଆଁ ଛାଡ଼ିଦଉ।
ଆଲବର୍ଟ କବାଟ ଆଡ଼କୁ ଗଲା।
ମୁଁ ଜାଣିନି, ମୁଁ ଲୁସିକୁ ବହୁତ ଭଲ ପାଏ ଏବଂ ତାକୁ ବିବାହ କରିବା ପାଇଁ କିଛି ବି କରିବି, ଯଦି ମରିବା ପାଇଁ ପଡ଼େ ତ ବି।
ହୁଏତ ଆଲବର୍ଟ ହିଁ ଉଜ୍ଜଳ ନଥିଲା, କିନ୍ତୁ ସେ ନିଶ୍ଚିତ ଥିଲା। ପରଦିନ ଆଲବର୍ଟ ସେହି ପୁରୁଣା ସ୍ଥାନକୁ ଗଲା। ତାପରେ ସେ ଜାଣିଲା ସେଠାରେ ପହଞ୍ଚିବା ଏତେ ସହଜ ନୁହେଁ। ଏହା 100 ମାଇଲ ଦୂରରେ ଥିଲା ଏବଂ ରାସ୍ତାରେ ବିପଜ୍ଜନକ ବରଫ ନଦୀ ମଧ୍ୟ ଥିଲା।
ଯଦି ମୁଁ ଶୀତବସ୍ତ୍ର ଆଣିନାହିଁ, ତଥାପି ମୋତେ ଆଗକୁ ଯିବାକୁ ହେବ।
ବରଫ ନଦୀଗୁଡ଼ିକୁ ପାର କରିବା ସମୟରେ ତାଙ୍କ ପ୍ରଶ୍ୱାସ ଥଣ୍ଡାରେ ଜମି ଯାଇଥିଲା। ହଁ, ଆଲବର୍ଟ ହିଁ ଉଜ୍ଜଳ ନଥିଲା। ଯେତେବେଳେ ସେ ନଦୀର ଅପର ପାର୍ଶ୍ୱକୁ ଯିବା ଆରମ୍ଭ କଲା, ସେ ଗଡ଼ି ଗଡ଼ି ଯାଇ ନଦୀ କୂଳରେ ପଡ଼ିଗଲା। ଯେତେ ପର୍ଯ୍ୟନ୍ତ ସେ ବରଫ ପରି ଥଣ୍ଡା ନଦୀରେ ନ ପଶିଗଲା, ସେତେ ପର୍ଯ୍ୟନ୍ତ ସେ ଉଠିପାରିଲା ନାହିଁ। ସେତେବେଳେ ଆଲବର୍ଟ ନିଶ୍ଚିତ ଥିଲା ଯେ ସେ ବୁଡ଼ିଯିବ କିମ୍ବା ଜମିଯିବ। ବରଫ ନଦୀ ଏକ ଦ୍ରୁତ ଗତିଶୀଳ ନଦୀରେ ପରିଣତ ହୋଇଗଲା।
ଆରେ ନା, ମୁଁ ମୋ ଖଣ୍ଡା ହଜେଇ ଦେଲି, ଯେଉଁଟାକି ମୁଁ ଡ୍ରାଗନକୁ ମାରିବା ପାଇଁ ଆଣିଥିଲି। ଏବେ ମୁଁ ଡ୍ରାଗନ ସାମ୍ନାରେ ଅସୁରକ୍ଷିତ ଓ ଦୁର୍ବଳ।
କିଛି ସମୟ ପରେ ସେ ପହଁରିବାରେ ସକ୍ଷମ ହେଲା। ସେ ପହଁରି ପହଁରି ନିଜକୁ ନଦୀ କୂଳକୁ ଆଣିବାରେ ସଫଳ ହେଲା।
ଏବେ ମୁଁ ରାଜକୋଷର ଉଚ୍ଚ କାନ୍ଥ ଦେଖିପାରୁଛି।
ସବୁଜ ଘାସର ରାସ୍ତା ଡ୍ରାଗନର ନିଆଁଯୁକ୍ତ ପ୍ରଶ୍ୱାସରେ କଳା ହୋଇଯାଇଥିବାର ମଧ୍ୟ ସେ ଦେଖିବାକୁ ପାଇଲା। ହଠାତ୍ ଆଲବର୍ଟ ଡ୍ରାଗନର ପାଦର ଆବାଜ ଏବଂ ବିରାଟ ପରର ପବନ ଶୁଣିବାକୁ ପାଇଲା।
ମୋତେ ଏବେ ଏକ ଖାଲରେ ଲୁଚିବାକୁ ହେବ।
ଖାଲରେ ନିଆଁ ଲାଗିଗଲା, ମାତ୍ର ଆଲବର୍ଟ ବଞ୍ଚିଗଲା। ଅତି କମରେ ଟିକେ ଉଷୁମ ତ ପାଇଲା।
ଯେତେ ଯାଏଁ ଡ୍ରାଗନର ପାଦ ଆବାଜ ଥମି ନ ଯାଇଛି, ମୋତେ ଏହି ଜାଗାରେ ଅପେକ୍ଷା କରିବାକୁ ହେବ।
ତାପରେ ସେ ଖାଲରୁ ବାହାରି ଆସିଲା ଓ ଏହାକୁ ଜଳୁଥିବାର ଦେଖିଲା ଏବଂ ଚିନ୍ତା କରିବାକୁ ଲାଗିଲା କେମିତି ସେ ଡ୍ରାଗନଠାରୁ ବଞ୍ଚି ଏବଂ ନ ଜଳି ଖଜଣା ପାଖରେ ପହଞ୍ଚିବ।
ମୋତେ ବହୁତ ଶୀଘ୍ର ଡ୍ରାଗନର ଘର ଖୋଜିବାକୁ ହେବ। ରୁହ, ସେଠାରେ ଥିଲା କି ତାହା ରାଜକୋଷ ଯେଉଁଠାରେ ରାଜାଙ୍କ ଖଜଣା ଅଛି?
ପାଖରେ ଥିବା ଗୋଟିଏ ଚାଷ ଜମିରୁ ଆଲବର୍ଟ ପାଳଭୂତକୁ ନେଇ ଆସିଲା। ଅନ୍ଧାରିଆ ରାତିରେ ସେ ଚୋରି ଛପି ପାଳଭୂତକୁ ରାଜକୋଷ ଭିତରେ ଡ୍ରାଗନର ଆଖି ଆଗରେ ଖଜଣାର ବିପରୀତ ପାର୍ଶ୍ୱରେ ଥିବା ଏକ କାନ୍ଥ ପାଖକୁ ରଖିଦେଲା।
ଏହା କ'ଣ? ଏକ ବ୍ୟାରେଲ! ମୁଁ ବ୍ୟାରେଲର ଉପର ଭାଗକୁ କାଟିଦେବି ଏବଂ ଯଥାସମ୍ଭବ ଏହାକୁ ଡ୍ରାଗନ ପାଖରେ ପକାଇଦେବି।
ତାପରେ ସେ ବ୍ୟାରେଲ ଉପରକୁ ଯାଇ ଶୋଇପଡ଼ିଲା। ତା ପରଦିନ ସକାଳେ ସେ ଡ୍ରାଗନର ପାଦ ଶବ୍ଦ ଶୁଣି ଉଠିଗଲା। ଯେମିତି ସେ ଭାବିଥିଲା, ଯେତେବେଳେ ଡ୍ରାଗନ ଉଠିଲା, ସେ ଭାବିଲା ପାଳଭୂତଟି ଜଣେ ସାଧାରଣ ମଣିଷଟିଏ ଏବଂ ସେ ତା ଆଡ଼କୁ ଉଡ଼ିବାକୁ ଲାଗିଲା।
ହାହା, ଏବେ ଡ୍ରାଗନ ମୋତେ ଦେଖିପାରିବ ନାହିଁ। ମୁଁ ଜଲ୍ଦି ବ୍ୟାରେଲ ଉପରୁ ଚଢ଼ି ଖଜଣା ସହ ପଳେଇ ଆସିବି।
ପାଳଭୂତ ଜଳି ପାଉଁଶ ହେବା ମାତ୍ରେ ସେ ବେରେଲକୁ ଖଜଣା ଭିତରକୁ ନେଇ ଆସିଲା। ତାପରେ ସେ ରାଜକୋଷରୁ ବାହାରିଲା ଏବଂ ଚିତ୍କାର କଲା,
ହେଇ ଡ୍ରାଗନ, ଏଠାକୁ ଆସ ଏବଂ ମୋତେ ଧର।
ଆବାଜ ଶୁଣିବା ମାତ୍ରେ ଡ୍ରାଗନ ଆଲବର୍ଟ ଆଡ଼କୁ ଉଡ଼ିଗଲା। ଯେତେବେଳେ ସେ ସେଠାରେ ପହଞ୍ଚିଲା, ଖଜଣାର ଦ୍ୱାର ପାଖକୁ ଗଲା, ଆଲବର୍ଟ ଡ୍ରାଗନର ମୁଣ୍ଡଟିକୁ ବ୍ୟାରେଲ ଭିତରେ ପୂରେଇ ଦେଲା। ଯେତେବେଳେ ଡ୍ରାଗନ ନିଆଁ ବାହାର କଲା, ବ୍ୟାରେଲରେ ନିଆଁଟି ବାଜି ଡ୍ରାଗନ ଦେହରେ ଲାଗିଗଲା ଏବଂ ସେ ନିଜକୁ ହିଁ ନିଜେ ଜଳେଇ ଦେଲା।
ଆରେ ବାଃ, ମୁଁ ବିଶ୍ୱାସ କରିପାରୁନାହିଁ, ଏହା କାମ ଦେଲା। ଏବେ ମୁଁ ରାଜାଙ୍କ ପାଖକୁ ଯାଇ ରାଜକୁମାରୀ ଲୁସିଙ୍କୁ ବିବାହ କରିବା ପାଇଁ କହିବି।
ସେ ରାଜାଙ୍କ ବିଚାର କକ୍ଷକୁ ଗଲା ଏବଂ ଗୋଟେ ଚାକରକୁ କାଠ ବାକ୍ସଟିକୁ ଆଣିବା ପାଇଁ କହିଲା। ଆଲବର୍ଟ ରାଜାଙ୍କୁ ମୁକୁଟ ଅଳଙ୍କାର ଦେଖେଇଲା।
ହାହା, ମୁଁ ଡ୍ରାଗନକୁ ମାରି ଦେଇଛି ଏବଂ ଏବେ ମୁଁ ବହୁତ ଧନୀ।
ସେହି ସମୟରେ ରାଜକୁମାରୀ ଲୁସି ଭିତରକୁ ଆସି ଆଲବର୍ଟକୁ କୁଣ୍ଢେଇ ଦେଲେ। ଧନ୍ୟବାଦ, ଯାହା ବି ତମେ ମୋ ପାଇଁ କଲ। ଯଦି ବା ଆଲବର୍ଟ ସେତେ ଉଜ୍ଜଳ ନଥିଲା, ସେ ସେଇ ଝିଅକୁ ହିଁ ବିବାହ କଲା ଯାହାକୁ ଭଲ ପାଉଥିଲା ଏବଂ ସେ ବହୁତ ଖଜଣା ଓ ପୁରୁଣା ରାଜକୋଷ ମଧ୍ୟ ପାଇଗଲା। ତାପରେ ସେମାନେ ଖୁସିରେ ରହିବାକୁ ଲାଗିଲେ।
ଇଚ୍ଛା ପୂରଣ କରୁଥିବା ଯାଦୁର ପୋଖରୀ। ଗୋଟିଏ ସମୟରେ ଜସ୍ମିନ ନାମକ ଏକ ଛୋଟ ରାଜକୁମାରୀ ରହୁଥିଲା। ସେ ତାର ବାପାର ଏକମାତ୍ର ଅଲିଅଳି ଝିଅ ଥିଲା ଆଉ ବହୁତ ବଦମାସ ହେଉଥିଲା, ବହୁତ ଜିଦି ଆଉ ସ୍ୱାର୍ଥପର ମଧ୍ୟ ଥିଲା ଆଉ ସବୁବେଳେ ସ୍ୱାଦିଷ୍ଟ ଖାଇବା ପାଇଁ ଭୋକରେ ରହୁଥିଲା। ଗୋଟିଏ ଦିନ ରାଜାଙ୍କ ଦରବାରରେ ଏକ ଯାଦୁଗର ଆସିଲା ଆଉ ରାଜାଙ୍କୁ ଆଶୀର୍ବାଦ ସଙ୍ଗେ ସଙ୍ଗେ ତାଙ୍କ ରାଜ୍ୟରେ ଥିବା ଏକ ଯାଦୁର ପୋଖରୀ ବିଷୟରେ ତାଙ୍କୁ ଜାଗୃତ କରିବାରେ ଲାଗିଲେ।
ହେ ରାଜା, ମୁଁ ଆପଣଙ୍କୁ ଆପଣଙ୍କ ରାଜ୍ୟରେ ଥିବା ଗୋଟେ ଇଚ୍ଛା ପୂରଣ କରୁଥିବା ଏକ ଯାଦୁର ପୋଖରୀର କଥା ଜଣାଇବା ଲାଗି ଆସିଛି। ତ କଥା ଏମିତିକି ଯେ।
ସେହି ସମୟରେ ଛୋଟ ଝିଅ ଜସ୍ମିନ ସେହି ଦରବାର ଦେଇକି ଯାଉଥିଲା ଓ ସେ ସେହି ଯାଦୁଗରଙ୍କୁ ତା ବାପାଙ୍କ ସହ କଥା ହେବାର ଦେଖିନେଲା। ଇଚ୍ଛା ପୂରଣ କରୁଥିବା ଯାଦୁର ପୋଖରୀ କଥା ଶୁଣିବା ମାତ୍ରେ ହିଁ ସେ ଖୁସି ହୋଇଗଲା ଓ ଯାଦୁଗରର ପୁରା କଥା ନ ଶୁଣିକି ସେ ତାର କକ୍ଷକୁ ପଳାଇଗଲା।
ମୋତେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଲାଗି ଇଚ୍ଛା ପୂରଣ କରୁଥିବା ଯାଦୁ ପୋଖରୀ ପାଖକୁ ଯିବାକୁ ହିଁ ହେବ।
ପରଦିନ ସକାଳେ ଜସ୍ମିନ ଶୀଘ୍ର ସଜବାଜ ହୋଇଗଲା ଆଉ ଯାଦୁର ପୋଖରୀ ଆଡ଼କୁ ଯିବାକୁ ଲାଗିଲା। ଦ୍ୱିପହର ଯାଇ ନିଜର ପକେଟରେ କିଛି ସୁନାର ମୁଦ୍ରା ନେଇ ସେ ପୋଖରୀ ପାଖରେ ପହଞ୍ଚିଗଲା। ସେ cake, ice cream, burger, pizza, biryani, chocolate, biscuit ଆଉ ବହୁତ କିଛି। କିନ୍ତୁ ଯେତେବେଳେ ପୋଖରୀ ପାଖରେ ଲେଖାଯାଇଥିବା ଏକ ସୂଚନାକୁ ସେ ପଢ଼ିଲା, ସେତେବେଳେ ସେ ନିରାଶ ହୋଇଗଲା। ସେଠି ଲେଖାଯାଇଥିବା ଗୋଟିଏ ଲୋକ ପାଇଁ ଗୋଟିଏ ହିଁ ଇଚ୍ଛା।
ଯାଦୁର ପୋଖରୀ, ଯାଦୁର ପୋଖରୀ, ମୋର ଇଚ୍ଛା ପୂରଣ କର। ଖାଦ୍ୟରେ ଭର୍ତ୍ତି ହୋଇଥିବା ଖାଦ୍ୟ ଦେଇଦିଅ, ଭୋକ ଅଛି ବାକି।
ହଠାତ୍ ପୋଖରୀରୁ ଏକ ଯାଦୁର ମାଠିଆ ବାହାରକୁ ଆସିଲା ଆଉ ଏକ ଶବ୍ଦ ଶୁଭିଲା।
ପୂରଣ କରିଦେଲି ଇଚ୍ଛା ତୁମର, ଯାହା ମାଗିଥିଲ ତୁମେ। କିନ୍ତୁ କରିବ ସୂଚନାର ପାଳନ ଯାହା ମୁଁ ବନେଇଛି। ତିନୋଟି ଯାଦୁର ଶବ୍ଦ କହିବ, ଟିଙ୍ଗ ଟଙ୍ଗ ଟ୍ୱାଙ୍ଗ। ଯାଦୁର ମାଠିଆ କରିବ ଆରମ୍ଭ ଖାଦ୍ୟ ବନେଇବା। ଇଚ୍ଛା ପୂରଣ କରିଦେବ, ଭୋକ ତୁମର ମାରିଦେବ। କିନ୍ତୁ କହିବ ଆଉ ରହିଯା ମାଠିଆ ରହିଯା, ନହେଲେ ସେ ଖାଦ୍ୟ ବନେଇ ଚାଲିଥିବ।
ଠିକ୍ ଅଛି, ଦେଖିବି। ଜସ୍ମିନ ତାଙ୍କର ମହଲକୁ ଫେରିଆସିଲା। ସେ ଯାଦୁର ମାଠିଆ ବିଷୟରେ ହିଁ ବହୁତ ଉତ୍ସାହ ଥିଲା ଆଉ ସେ ଯାଦୁର ତିନୋଟି ଶବ୍ଦ କହିଦେଲା। ହଠାତ୍ ଯାଦୁର ମାଠିଆରୁ ଚକୋଲେଟ୍, କେକ୍ ଆଉ କୋକୋ ପାଉଡର ବର୍ଷିବାକୁ ଲାଗିଲା। ଜସ୍ମିନ ଲେଉଟି ପଡ଼ି ଆଉ ଏମିତି ଖାଇବାକୁ ଲାଗିଲା ଯେମିତି ସେ ବହୁତ ଭୋକିଲା ଥିଲା। ଦିନକୁ ଦିନ ବିତି ଚାଲିଲା ଆଉ ସେ ସବୁ ପ୍ରକାର ଖାଦ୍ୟ ମାଗୁଥିଲା। ତା ଓଜନ ବହୁତ ବଢ଼ିଯାଉଥିଲା। ଗୋଟିଏ ଦିନ ରାଜା ତାକୁ ଦେଖା କରିବାକୁ ଆସିଲେ। ସେ ମୋଟା ଝିଅକୁ କୁକୁଡ଼ା ଖାଇବାର ଦେଖିଲେ ଆଉ ସେ ତାର ପାଖକୁ ଆସିଲେ। ପାଖକୁ ଆସି ସେ ତାଙ୍କର ଝିଅକୁ ଚିହ୍ନି ପାରିନଥିଲେ ଆଉ ସେ କହିଲେ,
ମୋର ପ୍ରିୟ ରାଜକୁମାରୀ, ତୁମେ ନିଜର କ'ଣ ଅବସ୍ଥା କରିଛ?
ବାପା, କିଛି ଦିନ ପୂର୍ବରୁ ମୁଁ ଏକ ଯାଦୁର ପୋଖରୀକୁ ଉପହାର ଦେଇଥିଲି। ପୂର୍ବ କିଛି ଦିନ ହେବ ମୁଁ ସେହି ମାଠିଆକୁ ଖାଇବା ମାଗୁଛି, ଆଉ ପୂର୍ବ ରାତିରୁ ମାଠିଆକୁ ଅଟକାଇବା ପାଇଁ ଯାଦୁ ଶବ୍ଦ ମୁଁ ଭୁଲି ଯାଇଛି।
ରାଜାଙ୍କୁ ଜଣାପଡ଼ିଲା ଯେ ତାଙ୍କର ଝିଅ ବହୁତ ଲୋଭୀ ଓ ସ୍ୱାର୍ଥୀ ଅଟେ। ସେ କାନ୍ଦୁଥିବା ରାଜକୁମାରୀଙ୍କୁ କୁଣ୍ଢାଇ ପକାଇଲେ ଆଉ କହିଲେ,
ମୋ ପ୍ରିୟ ରାଜକୁମାରୀ, ତୁମେ କେବେ ବି କାହାରି କଥା ଶୁଣ ନାହିଁ। ମୁଁ ଜାଣିଛି ତୁମେ ଯାଦୁଗରର ସେ ଯାଦୁର ପୋଖରୀ ବିଷୟରେ କହୁଥିବାର ଶୁଣିଛ, କିନ୍ତୁ ତୁମେ ପୁରା କଥା ଶୁଣିନାହ।
ଆପଣଙ୍କ ରାଜ୍ୟରେ ଥିବା ଏକ ଯାଦୁର ପୋଖରୀ ବିଷୟରେ ଜଣାଇବା ପାଇଁ ଆସିଛି। ସେହି ପୋଖରୀ ଇଚ୍ଛା ତ ପୂରଣ କରେ, କିନ୍ତୁ ତାର ପରିଣାମ ବି ଅଛି। ତାହା ଏକ ଦୁଷ୍ଟ ଯାଦୁର ପୋଖରୀ ଅଟେ। ତାକୁ ଯଥାଶୀଘ୍ର ବନ୍ଦ କରିଦେବାର ଉପାୟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି।
ପ୍ରିୟ ରାଜକୁମାରୀ, ଏବେ ତୁମକୁ ଜଣାପଡ଼ିଲା ଏସବୁ କ'ଣ ହେଉଛି।
ରାଜା ତାଙ୍କ ନିଜ ସିପାହୀମାନଙ୍କୁ ପଠାଇଲେ ଆଉ ଆଜ୍ଞା ଦେଲେ,
ସେଇ ମାଠିଆକୁ ନିଅ ଆଉ ଜଳାଇ ଦିଅ।
ସିପାହୀମାନେ ଶୀଘ୍ର ରାଜାଙ୍କର ଆଦେଶ ମାନିଲେ ଆଉ ସେହି ମାଠିଆକୁ ଜଳାଇ ଦେଲେ ଆଉ ସେ ପୁରା ତରଳିକି ଧ୍ୱଂସ ହେବାରେ ଲାଗିଲା। ତାପରେ ବହୁତ ଜଲ୍ଦି ସବୁଦିନ ବ୍ୟାୟାମ କରିବାକୁ ଲାଗିଲେ ଆଉ ବହୁତ ଜଲ୍ଦି ପୂର୍ବ ପରି ହୋଇଗଲେ ଆଉ ସବୁ ଲୋକ ଖୁସି ଖୁସିରେ ରହିବାକୁ ଲାଗିଲେ। ଏହି କାହାଣୀରୁ ଆମେ ଶିଖିଲେ, ପୁରା କଥା ନ ଶୁଣି କୌଣସି କାମ କରିବା ଉଚିତ ନୁହେଁ। ଏହି କାହାଣୀ ଏଇଠି ସରିଲା।
ଯାଦୁଇ ସେଉ ଗଛ। ଗୋଟିଏ ସମୟର କଥା, ପରୀ ଓ ରାଜାମାନଙ୍କ ରାଜ୍ୟରେ ଟ୍ୟୁନ୍ ନାମକ ଏକ ସ୍ୱାର୍ଥପର ମଣିଷ ଥିଲା, ଯାହାର ତିନୋଟି ଝିଅ ଥିଲା। ବଡ଼ ଝିଅଟିର ନାମ ଥିଲା ମନ, କାରଣ ତାର ଗୋଟିଏ ହିଁ ଆଖି ଥିଲା। ଦ୍ୱିତୀୟ ଝିଅର ନାଁ ଥିଲା ଷ୍ଟେରିଓ, କାରଣ ସେ ସାଧାରଣ ଥିଲା, ଓ ତୃତୀୟ ଡଲବି, କାରଣ ତାର ତିନୋଟି ଆଖି ଥିଲା। ଯେହେତୁ ତାର ଦ୍ୱିତୀୟ ଭଉଣୀ ଦେଖିବା ପାଇଁ ବହୁତ ସାଧାରଣ ଥିଲା, ସେଥିପାଇଁ ତା ଭଉଣୀମାନେ ତାକୁ ଧିକ୍କାରୁଥିଲେ ଓ ତା ବାପା ତା ଉପରେ ରାଗନ୍ତି। ତାକୁ ପିନ୍ଧିବା ପାଇଁ ପୁରୁଣା କପଡ଼ା ଓ ଖାଇବା ପାଇଁ ମଧ୍ୟ ବଳିଥିବା ଖାଦ୍ୟ ଦିଅନ୍ତି। ଥରେ ଏମିତି ହେଲା କି ଷ୍ଟେରିଓକୁ ଜଙ୍ଗଲରେ ତାଙ୍କ ଛେଳିର ସେବା କରିବା ପାଇଁ ଯିବାକୁ ପଡ଼ିଲା ଓ ତାକୁ ବହୁତ ଭୋକ ଲାଗିଲା, କାରଣ ତା ଭଉଣୀମାନେ ତାକୁ ବହୁତ କମ୍ ଖାଇବା ଦେଇଥିଲେ। ସେ ଗୋଟେ ପାହାଡ଼ ଉପରେ ବସି କାନ୍ଦିବାକୁ ଲାଗିଲା। ସେଠାକୁ ଗୋଟେ ଭଲ ଯାଦୁଗରିଣୀ ଆସିଲା ଓ କହିଲା, ତୁମେ କାନ୍ଦୁଛ କାହିଁକି ଷ୍ଟେରିଓ?
କାରଣ ସାଧାରଣ ମଣିଷ ଭଳି ମୋର ଦୁଇଟି ଆଖି ଅଛି। ସେଥିପାଇଁ ମୋ ବାପା ଓ ଭଉଣୀ ମୋତେ ପସନ୍ଦ କରନ୍ତି ନାହିଁ ଓ ମୋତେ ଠିକ୍ ସେ ଖାଇବାକୁ ମଧ୍ୟ ଦିଅନ୍ତି ନାହିଁ। ଆଜି ମୋତେ ଏତେ କମ୍ ଖାଇବାକୁ ଦେଇଛନ୍ତି, ମୁଁ ଏତେ ଯାଏଁ ବି ଭୋକରେ ଅଛି।
ମୁଁ ତୁମ ଛେଳିକୁ ଏକ ଯାଦୁଇ ଛେଳିରେ ପରିବର୍ତ୍ତନ କରିଦେବି ପୁଣି ସବୁବେଳେ ଯେବେ ବି ତୁମେ ନିଜ ଛୋଟିଆ କଳା ଛେଳିକୁ କହିବ, "ଛୋଟିଆ ଛେଳି, ଖାଦ୍ୟ ଦିଅ, ଭୋକ ମୋର ତମେ ମେଣ୍ଟେଇ ଦିଅ," ତୁରନ୍ତ ଛେଳି ନାଚିବାକୁ ଲାଗିବ ଓ ତୁମ ସାମ୍ନାରେ ଖାଦ୍ୟ ଭରା ଟେବୁଲ ପ୍ରକଟ ହେବ, ଯେଉଁଥିରୁ ତୁମେ ଯେତେ ଚାହିଁବ ଖାଇପାରିବ। ଓ ଯେତେବେଳେ ତମ ପେଟ ଭର୍ତ୍ତି ହୋଇଯିବ, ସେତେବେଳେ ତମକୁ କହିବାକୁ ହବ, "ଛୋଟିଆ ଛେଳି, ଏବେ ରହିଯାଅ, ପେଟ ଭର୍ତ୍ତି ହୋଇଗଲା, ଏବେ ଖାଦ୍ୟ ନେଇଯାଅ।" ଏତିକି କହି ଯାଦୁଗରିଣୀ ଉଭାନ ହୋଇଗଲା ଓ ଷ୍ଟେରିଓ ଗାଇବାକୁ ଲାଗିଲା,
ଛୋଟିଆ ଛେଳି, ଖାଦ୍ୟ ଦିଅ, ଭୋକ ମୋର ତୁମେ ମେଣ୍ଟେଇ ଦିଅ।
ଏବଂ ତୁରନ୍ତ କଳା ଛେଳି ନାଚିବାକୁ ଲାଗିଲା ଏବଂ ସାମ୍ନାରେ ସ୍ୱାଦିଷ୍ଟ ଭୋଜନରେ ଭରା ଏକ ଟେବୁଲ ପ୍ରକଟ ହେଲା। ଷ୍ଟେରିଓ ଖାଇବାକୁ ଲାଗିଲା ଓ ଯେତେବେଳେ ସେ ଖାଇସାରିଲା, ସେ କହିଲା,
ଛୋଟ ଛେଳି, ଏବେ ରହିଯାଅ, ପେଟ ଭରିଗଲା, ଖାଦ୍ୟ ନେଇଯାଅ।
ଓ ସବୁକିଛି ତୁରନ୍ତ ଉଭାନ ହୋଇଗଲା। ସନ୍ଧ୍ୟାବେଳେ ସେ ତା ଛେଳିଙ୍କୁ ନେଇ ଘରକୁ ଆସିଲା ଏବଂ ଥାଳିରେ କିଛି ଅଇଁଠା ଖାଦ୍ୟ ପାଇଲା, ଯାହା ତା ଭଉଣୀମାନେ ତା ପାଇଁ ଛାଡ଼ିଥିଲେ। ସେ ତାକୁ ଛୁଇଁଲା ମଧ୍ୟ ନାହିଁ। ଥରେ ଦୁଇଥର ତା ଭଉଣୀ ତାହା ଦେଖି ମଧ୍ୟ ଅଣଦେଖା କରିଦେଲେ। ମାତ୍ର ତୃତୀୟ ଦିନ ସେମାନେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ,
ଷ୍ଟେରିଓ ସହିତ କିଛି ତ ଗଡ଼ବଡ଼ ହେଇଛି। ସେ ଦୁଇଥର ଖାଇବା ସେମିତି ହିଁ ଛାଡ଼ିଦେଲା। ସେ ବଳକା ଖାଦ୍ୟକୁ ମଧ୍ୟ ଛୁଇଁଲା ନାହିଁ। ତାକୁ ବଞ୍ଚିବା ପାଇଁ ଅଲଗା ବାଟ ମିଳିଯାଇଥିବ।
ସେଥିପାଇଁ ସେମାନେ ଧାର୍ଯ୍ୟ କଲେ କି ମନ ସହ ଯିବେ ଓ ଯେତେବେଳେ ସେ ଛେଳିମାନଙ୍କୁ ଚରିବା ପାଇଁ ଛାଡ଼ିଦେବ, ସେତେବେଳେ ସେମାନେ ଧ୍ୟାନ ରଖିବେ କି ଷ୍ଟେରିଓ ପାଖକୁ କିଏ ଖାଇବା ପିଇବା ଆଣୁଛି। ଯେତେବେଳେ ଷ୍ଟେରିଓ ବାହାରୁଥିଲା, ମନ ମଧ୍ୟ ତା ସହ ଯିବାକୁ କହିଲା, ଦେଖିବା ପାଇଁ ସେ ଛେଳିର ଧ୍ୟାନ ରଖୁଛି କି ନାହିଁ। ଷ୍ଟେରିଓକୁ ଜଣାପଡ଼ିଗଲା ତା ଭଉଣୀମାନେ କ'ଣ ଭାବୁଥିଲେ ଓ ସେ ଛେଳିଙ୍କୁ ଘାସ ପଡ଼ିଆକୁ ନେଇଗଲା ଓ କହିଲା,
ବସିଯାଅ, ମୁଁ ତୁମ ପାଇଁ ଗୀତ ଗାଉଛି।
ମନ ବସିଗଲା। ଖରାରେ ଅଧିକ ସମୟ ଚାଲିବା ହେତୁ ସେ ଥକି ଯାଇଥିଲା। ଷ୍ଟେରିଓର ସୁନ୍ଦର ଗୀତ ଶୁଣି ମନ ଗଭୀର ନିଦରେ ଶୋଇଗଲା। ଯେମିତି ମନ ଗଭୀର ନିଦରେ ଶୋଇଲା, ସେ ଟେବୁଲ ବାହାର କରି ତାର ଖାଇବା ପିଇବା କାମ ସାରିଦେଲା। ମନ ଆଖି ଖୋଲିବା ଆଗରୁ ଟେବୁଲ ଉଭାନ ହୋଇଯାଇଥିଲା ଓ ସେ ତା ଭଉଣୀକୁ କହିଲା,
ଚାଲ, ଏବେ ଘରକୁ ଯିବା।
ତ ଦୁହେଁ ଘରକୁ ଗଲେ। ଷ୍ଟେରିଓ ଖାଇନଥିବାର ଦେଖି ବାପା ମନକୁ ଡାକି ପଚାରିଲେ କି ସେ କ'ଣ ଦେଖିଲା ଏବଂ ସେ କହିଲା କି ସେ ଶୋଇପଡ଼ିଥିଲା। ତା ପରଦିନ ସକାଳେ ବାପା ଡଲବିକୁ ତା ଭଉଣୀ ଷ୍ଟେରିଓର ପିଛା କରିବା ପାଇଁ କହିଲେ। ସେଥିପାଇଁ ଡଲବି ଷ୍ଟେରିଓକୁ କହିଲା କି ସେ ମଧ୍ୟ ତା ସହ ଯିବ। କିନ୍ତୁ ଷ୍ଟେରିଓ ତା ମନୋଭାବ ବୁଝିଗଲା ଓ ସେ ଛେଳିମାନଙ୍କୁ ଘାସ ଖୁଆଇବା ପାଇଁ ନେଇଗଲା। ତାପରେ ସେ ତା ଭଉଣୀକୁ ବସାଇଲା ଓ ଗାଇବାର ଇଚ୍ଛା ଦର୍ଶାଇଲା। ଡଲବି ତାର କଥା ମାନିଲା। ଷ୍ଟେରିଓ ପୂର୍ବ ଭଳି ଗାଇବାକୁ ଲାଗିଲା। ଧୀରେ ଧୀରେ ଡଲବି ନିଜର ଦୁଇ ଆଖି ବନ୍ଦ କରିଦେଲା ଓ ଶୋଇଗଲା। କିନ୍ତୁ ତାର ତୃତୀୟ ଆଖି ଖୋଲା ଥିଲା। ଡଲବି ଚାଲାକିରେ ତାକୁ ବି ବନ୍ଦ କରିଦେଲା ଓ ଶୋଇବାର ବାହାନା କଲା। କିନ୍ତୁ ସେ ଦେଖୁଥିଲା। ଷ୍ଟେରିଓକୁ ଲାଗିଲା କି ଡଲବି ଶୋଇପଡ଼ିଛି। ସେଥିପାଇଁ ସେ ଯାଦୁଇ ଶବ୍ଦ କହିବା ଆରମ୍ଭ କଲା। ଡଲବି ସବୁ କିଛି ଦେଖିନେଲା। ଷ୍ଟେରିଓ ଆସିଲା, ତାକୁ ଉଠାଇଲା ଓ କହିଲା,
ଚାଲ, ଏବେ ଘରକୁ ଯିବା।
ଯେତେବେଳେ ସେ ଘରେ ପହଞ୍ଚିଲେ, ସେତେବେଳେ ଡଲବି ବାପାଙ୍କୁ କହିଲା କି ସେ ଏବେ ଜାଣିଛି କି ଷ୍ଟେରିଓ କାହିଁକି ତାଙ୍କର ବଞ୍ଚିଥିବା ଖାଦ୍ୟ ଖାଉନି। ବାପା ରାଗିଯାଇ ଏକ ଛୁରୀ ନେଲେ ଓ ଛେଳିଟିକୁ ମାରିଦେଲେ। ଯେତେବେଳେ ଷ୍ଟେରିଓ ଏହିସବୁ ଦେଖିଲା, ସେ ଦୁଃଖୀ ହୋଇ ସେ ଜାଗାରୁ ଚାଲିଗଲା ଓ ବହୁତ କାନ୍ଦିଲା। ସେହି ସମୟରେ ଯାଦୁଗରିଣୀ ପୁଣି ଥରେ ପ୍ରକଟ ହେଲା ଓ ସେ କାନ୍ଦିବାର କାରଣ ପଚାରିଲା। ସେ ସବୁକିଛି କହିଦେଲା। ଷ୍ଟେରିଓ, ନିଜ ଭଉଣୀଙ୍କୁ ଅନୁରୋଧ କର, ଛେଳିର ଭିତର ଅଂଶ ନିଅ ଓ ଘର କବାଟ ସାମ୍ନାରେ ପୋତି ଦିଅ। ତୁମ ଭାଗ୍ୟ ଫେରି ଆସିବ। ଏମିତି କହି ସେ ଉଭାନ ହୋଇଗଲା ଓ ଷ୍ଟେରିଓ ବି ଘରକୁ ଚାଲିଗଲା ଓ ସେ ନିଜ ଭଉଣୀମାନଙ୍କୁ କହିଲା,
ପ୍ରିୟର ଭଉଣୀ, ମୋତେ ସେଇ ମରିଯାଇଥିବା ଛେଳିର ଭିତର ଭାଗର କିଛି ଅଂଶ ଦେଇଦିଅ। ମୋତେ ଆଉ କିଛି ଦରକାର ନାହିଁ।
ଭଉଣୀମାନେ ତାକୁ ଛେଳିର ଭିତର ଭାଗ ଦେଇଦେଲେ ଓ ସେ ତାକୁ ଚୁପଚାପ କବାଟ ସାମ୍ନାରେ ପୋତିଦେଲା। ପରଦିନ ସକାଳେ ତାଙ୍କ ଘର ଆଗରେ ଗୋଟିଏ ବହୁତ ସୁନ୍ଦର ଗଛ ଦେଖାଦେଲା, ଯେଉଁ ଗଛ ଡାଳରେ ରୂପାର ପତ୍ର ଓ ସୁନାର ସେଓ ଝୁଲୁଥିଲା। ଯେତେବେଳେ ବାପା ଦେଖିଲେ, ସେ ମନକୁ କିଛି ସେଓ ତୋଳିବା ପାଇଁ କହିଲେ। ମନ ଗଛ ଉପରେ ଚଢ଼ି କିଛି ସେଓ ତୋଳିବା ପାଇଁ ଗୋଟିଏ ଶାଖା ତା ଆଡ଼କୁ ଟାଣିଲା। ମାତ୍ର ସେ ଶାଖାଟି ତା ହାତରୁ ଖସିଗଲା। ଯେତେବେଳେ ବି ସେ ତାକୁ ଛୁଇଁବା ପାଇଁ ଚେଷ୍ଟା କଲା, ଶାଖା ତାଠାରୁ ଦୂରେଇ ଚାଲିଯାଉଥିଲା। ଶେଷରେ ସେ ଥକିଯାଇ ହାରିଗଲା। ତାପରେ ବାପା ଡଲବିକୁ ସେଇ କାମ ପାଇଁ କହିଲେ, ମାତ୍ର ପୁଣି ସେୟା ହିଁ ହେଲା। ଶେଷରେ ବାପା ଅଧୈର୍ଯ୍ୟ ହୋଇ ନିଜେ ଗଛ ଉପରେ ଚଢ଼ିଗଲେ, ମାତ୍ର ତାଙ୍କୁ ମଧ୍ୟ କିଛି ସଫଳତା ମିଳିଲା ନାହିଁ। ଏବେ ଷ୍ଟେରିଓ ଚେଷ୍ଟା କରିବା ପାଇଁ ପ୍ରସ୍ତୁତ ହେଲା। ସେଥିପାଇଁ ସେ ଶୀଘ୍ର ଗଛ ଉପରେ ଚଢ଼ିଲା ଓ ତା ସ୍ପର୍ଶ ପାଇବା ମାତ୍ରେ ସୁନାର ସେଓ ତା କୋଳରେ ଆସି ପଡ଼ିଲା ଓ ତା କୋଳ ସେଓରେ ଭରିଗଲା। ବାପା ତା ପାଖରୁ ସବୁ ସେଓ ଛଡ଼େଇ ନେଲେ। ଦିନେ ସକାଳେ ତିନି ଭଉଣୀ ଗଛ ତଳେ ଛିଡ଼ା ହୋଇଥିଲେ। ସେତେବେଳେ ଦୂରରୁ ଏକ ଯୁବ ସିପାହୀ ଘୋଡ଼ାରେ ବସି ତାଙ୍କ ଆଡ଼କୁ ଆସୁଥିବାର ଦେଖାଗଲା।
ଏଠାରୁ ଯାଅ ଷ୍ଟେରିଓ, ଯେମିତି ଆମକୁ ତମ ପାଇଁ ଲଜ୍ଜିତ ହେବାକୁ ନ ପଡ଼େ।
ଓ ସେ ତାକୁ ପାଖରେ ପଡ଼ିଥିବା ଗୋଟିଏ ଖାଲି ଟାଙ୍କିରେ ପୂରେଇ ଦେଲେ, ଯେଉଁଥିରେ କିଛି ସୁନା ସେଓ ମଧ୍ୟ ଥିଲା। ସୈନିକ ଗଛ ପାଖକୁ ଆସିଲା ଓ ସେଇ ଗଛ କାହାର ବୋଲି ପଚାରିଲା, କାରଣ ତାକୁ ସେଇ ଗଛର ଗୋଟିଏ ଶାଖା ଦରକାର ଥିଲା। ମନ ଓ ଡଲବି ଉତ୍ତର ଦେଲେ କି ସେ ଗଛ ତାଙ୍କର ଓ ସେ ସୈନିକ ପାଇଁ ଗୋଟିଏ ଶାଖା ତୋଳିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ଯେମିତି ହିଁ ସେ ତାକୁ ଛୁଅନ୍ତି, ଶାଖା ଓ ଫଳ ଦୂରକୁ ଦୂରକୁ ଦୂରେଇ ଯାଆନ୍ତି।
ବହୁତ ହି ଅଜୀବ କଥା କି ଏହା ଆପଣଙ୍କର ଗଛ ହୋଇ ମଧ୍ୟ ଆପଣ ତାର ଫଳ ନେଇପାରୁନାହାନ୍ତି।
ଯେତେବେଳେ ସେମାନେ କଥା ହେଉଥିଲେ, ଷ୍ଟେରିଓ ଗୋଟିଏ ସୁନା ସେଓ ଟାଙ୍କି ଭିତରୁ ବାହାରକୁ ଗଡ଼େଇ ଦେଲା, ଯାହା ସିପାହୀ ପାଦରେ ବାଜି ରହିଗଲା। ସେଓ ଦେଖିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲା ଓ ପଚାରିଲା କି ସେଓ କୋଉଠୁ ଆସିଲା। ମନ ଓ ଡଲବି କହିଲେ ତାଙ୍କର ଆହୁରି ଗୋଟିଏ ଭଉଣୀ ଅଛି, ଯାହାକୁ ସେମାନେ ଲୁଚାଇ ରଖିଛନ୍ତି। ମାତ୍ର ସିପାହୀ ତାକୁ ଦେଖିଲା ଏବଂ ଡାକିଲା,
ଶୁଣ, ତମେ ଏଠାକୁ ଆସ।
ଷ୍ଟେରିଓ ଟାଙ୍କି ଭିତରୁ ବାହାରକୁ ଆସିଲା। ସିପାହୀ ତା ସୁନ୍ଦରତା ଦେଖି ମୁଗ୍ଧ ହୋଇଗଲା ଓ ସେ କହିଲା,
ଆରେ ବାଃ, ତୁମ ଭଳି ସୁନ୍ଦରୀ ଝିଅ ମୁଁ ଆଗରୁ କେବେ ଦେଖିନାହିଁ। କ'ଣ ତୁମେ ମୋତେ ବିବାହ କରିବ? ମୁଁ ତୁମର ସବୁ ଇଚ୍ଛା ପୂରଣ କରିପାରିବି।
ହଁ, ମୁଁ ତୁମକୁ ବିବାହ କରିବି, ମାତ୍ର ମୋର ଗୋଟିଏ ସର୍ତ୍ତ ଅଛି। ତୁମେ ମୋତେ ନିଜ ସାଥିରେ ନେଇଯାଅ, କାହିଁକି ନା ଏଠି ମୁଁ ଭୋକ ଶୋଷରେ ହଇରାଣ ହେଉଛି ଓ ସକାଳୁ ସନ୍ଧ୍ୟା ଯାଏଁ ଦୁଃଖରେ ରହୁଛି। ନେଇଯାଅ ମୋତେ ଆଉ ବଞ୍ଚାଅ।
ଏହା ଶୁଣି ସୈନିକ ଷ୍ଟେରିଓକୁ ନିଜ ଘରକୁ ନେଇଗଲା। ଏହାପରେ ସେମାନେ ଦୁଇଜଣ ବିବାହ କଲେ, ଯାହା ବହୁତ ଧୁମଧାମରେ ହେଲା। ସେହି ଗଛ ଏବେ ପର୍ଯ୍ୟନ୍ତ ଷ୍ଟେରିଓର ହିଁ ଅଛି ଓ ତା ଛଡ଼ା ଅନ୍ୟ କେହି ନା ତାକୁ ଛୁଇଁ ପାରିବେ ଓ ନା କେହି ନେଇପାରିବେ। କାହାଣୀ ସମାପ୍ତ ହେଲା।
ପରମାତ୍ମାଙ୍କ ସର୍ତ୍ତ। ବହୁତ ବର୍ଷ ପୂର୍ବେ ଭଗବାନ ସବୁ ଜୀବିତ ପ୍ରାଣୀମାନଙ୍କ ମଧ୍ୟରେ ରହୁଥିଲେ। ସେତେ ଯାଏଁ ମନୁଷ୍ୟ ସୃଷ୍ଟି ହୋଇନଥିଲେ। ଠେକୁଆ ସମସ୍ତଙ୍କ ମଧ୍ୟରୁ ବୁଦ୍ଧିମାନ ଥିଲା। ଦିନେ ଠେକୁଆ ଭଗବାନ ରହୁଥିବା ମହଲକୁ ଗଲା, ଯାହା ଜଙ୍ଗଲରେ ଥିଲା।
ତୁମକୁ ଏଠାରେ ଦେଖି ମୁଁ ବହୁତ ଖୁସି। ମୁଁ ତୁମ ପାଇଁ କ'ଣ କରିପାରିବି?
ହେ ଭଗବାନ, ତୁମେ ଏହି ଜଙ୍ଗଲରେ ସମସ୍ତଙ୍କୁ ଓ ସବୁକିଛି ନିୟନ୍ତ୍ରଣ କର। ତୁମେ ଜଣେ ସଚ୍ଚୋଟ ପରିଚାଳକ। ମୋତେ ସାହାଯ୍ୟ ଦରକାର।
କେମିତିକା ସାହାଯ୍ୟ ଦରକାର?
ଗୋଟେ ଜିନିଷ, ମୋତେ ଚାଲାକ ଓ ବୁଦ୍ଧିମାନ କରିଦିଅ।
ଭଲ ଭଲ ଭଲ। ସମସ୍ତେ ଧନୀ ହେବାକୁ ଚାହାନ୍ତି ଓ ତୁମେ ଚାଲାକ ହେବାକୁ ଚାହୁଁଛ। କାହିଁକି?
କାରଣ ମୁଁ ଚାଲାକ ହେବାକୁ ଚାହୁଁଛି ଏଇ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କ ଠାରୁ।
ଠିକ୍ ଅଛି, ମାତ୍ର ତୁମକୁ ଦେଖିବାକୁ ପଡ଼ିବ ତୁମେ ଯୋଗ୍ୟ କି ନୁହଁ। କାରଣ ମୁଁ ଭାବୁଥିଲି ଅନ୍ୟ ଏକ ପ୍ରଜାତି ତିଆରି କରିଥାନ୍ତି, ଯାହାକୁ ଅଧିକ ବୁଦ୍ଧିମାନ ବନାଇବି। ଯଦି ତୁମେ ପ୍ରମାଣ କରିଦେବ କି ଏଥିପାଇଁ ତୁମେ ଯୋଗ୍ୟ, ତେବେ ମୁଁ ମଣିଷକୁ ତିଆରି କରିବିନି। କ'ଣ ଭାବୁଛ?
ଯାହା ଦରକାର ମୁଁ ସବୁ କରିବି।
ଯଦି ତୁମେ ମୋତେ 5ଟି ନୀଳ ପକ୍ଷୀ, 5ଟି ଧଳା ପ୍ରଜାପତି ଏବଂ ତୁମ ପରି ବଡ଼ ମହୁମାଛି ଆଣିଦେବ, ତେବେ ମୁଁ ଏ ବିଷୟରେ ଚିନ୍ତା କରିବି।
ହ, ଆଣିବି, ମୁଁ ହାରିବିନି।
ଠେକୁଆ ଜଙ୍ଗଲ ଭିତରକୁ ଦୁଃଖରେ ପଶିଲା। ସେ ପୋଖରୀ ପାଖରେ ବସିଲା। ସବୁ ପ୍ରକାରର ଜୀବ ଆସି ସେଇ ପୋଖରୀରୁ ପାଣି ପିଅନ୍ତି ଓ ଯାଆନ୍ତି। ପାଞ୍ଚଟି ନୀଳ ପକ୍ଷୀ ସେଇ ପୋଖରୀ ପାଖକୁ ଆସି ପାଣି ପିଇଲେ ଏବଂ ଖୁସିରେ ଖେଳକୁଦ କରିବାକୁ ଲାଗିଲେ।
ଆଜି ଜାଣିଲି ମୁଁ କେତେ ଯୋଗ୍ୟ। ନା, ମୁଁ ପାରିବିନି। ତାହା ଅସମ୍ଭବ। ତାହା ସତ ନୁହେଁ। ମୁଁ ବିଶ୍ୱାସ କରିପାରୁନି। ସେମାନେ ସେତେ ବେଶୀ ନୁହନ୍ତି।
ପାଞ୍ଚଟି ନୀଳ ପକ୍ଷୀ ତା ପାଖକୁ ଗଲେ।
ହେ ଠେକୁଆ, ତୁମର କ'ଣ ହେଇଛି? ଘଟଣା କ'ଣ?
କିଛି ନୁହେଁ। ଏହା ଅସମ୍ଭବ।
ଦୟାକରି ଆମକୁ କୁହ କ'ଣ ହେଇଛି?
ମତେ ଜଣେ ତୁମମାନଙ୍କୁ ନେଇଯିବାକୁ କହିଛନ୍ତି, କିନ୍ତୁ ଜାଣିଛି ଏହା ଅସମ୍ଭବ। ତୁମେମାନେ ଥକିଯିବ।
ତୁମେ ଥଟ୍ଟା କରୁଛ କି? ଆମେ କେବେ ଥକୁନା। ଆମେ ସବୁବେଳେ ଦୂରକୁ ଦୂରକୁ ଉଡ଼ୁ। ଆମେ କେବେ ଉଡ଼ିଲେ ଥକୁନା। ଆମେ ତୁମ ସହ ଯିବା, ଯେଉଁଠି ତୁମେ ଯିବ।
ପାଞ୍ଚଟି ନୀଳ ପକ୍ଷୀ ଠେକୁଆ ଚାରିପଟେ ହସି ହସି ନାଚିଲେ।
ଭଲ।
ପାଞ୍ଚଟି ଧଳା ପ୍ରଜାପତି ପୋଖରୀ ପାଖରେ ଫୁଟିଥିବା ଫୁଲରୁ ମହୁ ପିଇବାକୁ ଆସିଲେ।
ୱାଓ, ମୁଁ ଏତେ ସୁନ୍ଦର ପ୍ରଜାପତି ଆଗରୁ କେବେ ଦେଖିନଥିଲି। ମାତ୍ର ମତେ ଲାଗୁନି ସେମାନେ ତାହା କରିପାରିବେ ବୋଲି ଯାହା ମୁଁ ଭାବୁଛି। ଏହା ଅସମ୍ଭବ।
ପାଞ୍ଚଟି ଧଳା ପ୍ରଜାପତି ତା ପାଖକୁ ଗଲେ।
ହେ ଠେକୁଆ, ତୁମେ କ'ଣ କହୁଛ? ଘଟଣା କ'ଣ?
କିଛି ନୁହେଁ। ଏହା ଅସମ୍ଭବ।
ଦୟାକରି କୁହ କ'ଣ ହେଇଛି?
ମତେ ଜଣେ ତୁମମାନଙ୍କୁ ସାଙ୍ଗରେ ନେବାକୁ କହିଛନ୍ତି, ମାତ୍ର ତାହା ଅସମ୍ଭବ। ତୁମେମାନେ ଥକିଯିବ।
ତୁମେ ଥଟ୍ଟା କରୁଛ? ତୁମେ ଗମ୍ଭୀର ନାହଁ ବୋଧେ। ଆମେ କେବେ ଥକୁନା। ଆମେ ସବୁବେଳେ ଦୂରକୁ ଦୂରକୁ ଉଡ଼ୁ। ଆମେ କେବେ ଉଡ଼ିଲେ ଥକୁନା। ଆମେ ତୁମ ସହ ଯିବୁ, ତୁମେ ଯେଉଁଠିକି ଯିବ।
ପାଞ୍ଚଟି ପ୍ରଜାପତି ଠେକୁଆ ଚାରିପଟେ ହସି ହସି ନାଚିବାକୁ ଲାଗିଲେ।
ଭଲ।
ଗୋଟିଏ ବଡ଼ ମହୁମାଛି ଆସି ଫୁଲରୁ ମହୁ ପିଉଥିଲା।
କେତେ ସୁନ୍ଦର ମହୁମାଛି! କିନ୍ତୁ ନା, ମତେ କାହିଁ ଲାଗୁନି ସେ ଏହା କରିପାରିବ। ଏହା ଅସମ୍ଭବ। ମୁଁ ନିଶ୍ଚୟ ଗୋଟେ ପାଗଳ।
ମହୁମାଛି ତା ପାଖକୁ ଗଲା।
ହେ ଠେକୁଆ, ତୁମେ କ'ଣ କହୁଛ? ଘଟଣା କ'ଣ?
କିଛି ନୁହେଁ। ଏହା ଅସମ୍ଭବ।
ଦୟାକରି କୁହ କ'ଣ ହେଇଛି?
ହଁ, ଜଣେ ମତେ ତୁମକୁ ସାଙ୍ଗରେ ନେଇଯିବାକୁ କହିଛନ୍ତି, ମାତ୍ର ମୁଁ ଜାଣିଛି ତାହା ଅସମ୍ଭବ। ତୁମେ ଥକିଯିବ।
ତୁମେ ଥଟ୍ଟା କରୁଛ?
ନା, ତୁମେ ପାରିବନି।
ମୁଁ କେବେ ଥକେନି। ମୁଁ ସବୁବେଳେ ବହୁତ ଦୂର ଦୂରକୁ ଯାତ୍ରା କରେ।
ଠିକ ଅଛି, ତେବେ ଚାଲ ସମସ୍ତେ।
ଆରେ ରୁହ, ତୁମେ ତ କହିନ ଆମେ କୁଆଡ଼େ ଯିବୁ।
ଏହା ଗୋଟିଏ ବଡ଼ ଉପହାର।
ଏହା ଭଲ ନା ଖରାପ?
ଓ, ବହୁତ ଭଲ। ରାତି ହେବା ଆଗରୁ ଯିବା।
ଠେକୁଆ ପାଞ୍ଚଟି ନୀଳ ପକ୍ଷୀ, ପାଞ୍ଚଟି ଧଳା ପ୍ରଜାପତି ଓ ଏକ ବଡ଼ ମହୁମାଛିକୁ ନେଇ ଭଗବାନଙ୍କ ଘରକୁ ଗଲା।
ମୁଁ ତୁମକୁ ଅପେକ୍ଷା କରିଥିଲି।
ଭଗବାନ ପାଞ୍ଚଟି ପକ୍ଷୀ, ପାଞ୍ଚଟି ପ୍ରଜାପତି ଏବଂ ମହୁମାଛିକୁ ଦେଖିଲେ।
ମୁଁ ଦେଖୁଛି ତମେ ସବୁ ଆଣିଛ।
ଏବେ ତୁମେ ମୋ ଇଚ୍ଛା ପୂରଣ କରିବ?
ମୁଁ ଭାବୁଛି ନା।
କାହିଁକି?
ଯଦି ମୁଁ ତୁମକୁ ଅଧିକ ବୁଦ୍ଧିମାନ କରିବି, ତେବେ ତାହା ମୋର ବହୁତ ବଡ଼ ଭୁଲ ହେବ।
କେମିତି?
କାରଣ ତୁମେ ପ୍ରଥମରୁ ବହୁତ ବୁଦ୍ଧିମାନ।
ତାହେଲେ ମୁଁ କଣ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କ ଠାରୁ ବୁଦ୍ଧିମାନ?
ତୁମେ ସବୁବେଳେ ବହୁତ ବୁଦ୍ଧିମାନ ଥିଲ, ମାତ୍ର ଏହା ତୁମେ ଜାଣିନାହଁ। ତୁମର କ'ଣ ଇଚ୍ଛା?
ସେମାନେ ସମସ୍ତେ ଏକା ସାଙ୍ଗରେ କଥାବାର୍ତ୍ତା ହେବା ଆରମ୍ଭ କଲେ। ଠେକୁଆ ବିଜୟ ହୋଇ ସେ ସ୍ଥାନ ଛାଡ଼ି ଯିବାକୁ ଲାଗିଲା। କାହାଣୀ ସମାପ୍ତ ହେଲା। ବିଲୁଆ ଓ ବଗ। ଦିନେ ଗୋଟେ ଜଙ୍ଗଲରେ ଦୁଇ ଜଣ ବହୁତ ଭଲ ମାତ୍ର ଅଦ୍ଭୁତ ସାଙ୍ଗ ରହୁଥିଲେ। ତାଙ୍କ ନାମ ଥିଲା ଶ୍ରୀ ବିଲୁଆ ଓ ଶ୍ରୀ ବଗ। ବିଲୁଆ ବହୁତ ଚାଲାକ ଥିଲା ଓ ବଗ ଏତେ ବୁଦ୍ଧିମାନ ନଥିଲା। ଦିନେ ବିଲୁଆ ବଗକୁ ରାତିରେ ଖାଇବାକୁ ଡାକିଲା।
ଆମେ ପରସ୍ପରକୁ କେବେ ବି ଖାଇବାକୁ ଡାକିନାହେଁ। କ'ଣ ତୁମେ ମୋ ଘରକୁ ଆସିବା ପସନ୍ଦ କରିବ?
ନିହାତି, ମାତ୍ର ତୁମେ କ'ଣ ରୋଷେଇ କରିବ?
ତାହା ତୁମେ ଗଲେ ଜାଣିବ।
ମୁଁ କେବେ ଓ କେତେବେଳେ ଆସିବି?
କାଲି ସନ୍ଧ୍ୟା 7ଟା ବେଳେ।
ଠିକ୍ ଅଛି, କାଲି ଦେଖାହେବ।
ଠିକ୍ ଅଛି, କାଲି ଦେଖାହେବ। ତୁମେ ଠିକ୍ ସମୟରେ ପହଞ୍ଚିବ।
ହଁ, ନିହାତି।
ପରଦିନ ବଗ ବିଲୁଆ ଘରେ ଠିକ୍ ସମୟରେ ପହଞ୍ଚିଗଲା।
ନମସ୍କାର, ଆସ ବସ, ଖାଇବା ତିଆରି ହୋଇଯାଇଛି।
କୁହ, ତୁମେ ଖାଇବାରେ କ'ଣ ବନେଇଛ?
ମୁଁ ତୁମ ପାଇଁ ସ୍ୱାଦିଷ୍ଟ ସୁପ୍ ବନେଇଛି, ଆଉ ମୁଁ ଜାଣେ ତୁମକୁ ନିଶ୍ଚିତ ଭଲ ଲାଗିବ।
ମାତ୍ର ଯେତେବେଳେ ବଗ ଟେବୁଲ ଉପରେ ବସିଲା, ସେତେବେଳେ ବିଲୁଆ ସୁପ୍ ବହୁତ ଚେପ୍ଟା ଥାଳିରେ ଦେଲା।
କ'ଣ ହେଲା?
କଥା କ'ଣ କି ମୁଁ ମୋ ଲମ୍ବା ଥଣ୍ଟରେ ଖାଇପାରୁନାହିଁ।
ଏମିତି କଥା ତାହେଲେ। ଚାଲ, ହେଲେ ତମେ ତମ ଥଣ୍ଟ ଏ ଥାଳିରେ ଭିଜେଇ ତ ପାରିବ ନା, ହଁ ନା?
ହଁ, ମାତ୍ର ହଉ ଛାଡ଼, କିଛି ନାହିଁ। ଭାବୁଛି କି ତମେ ମଧ୍ୟ ମୋ ଘରକୁ ଆସିବ ଓ ରାତ୍ରି ଭୋଜନ କରିବା ପସନ୍ଦ କରିବ।
ନିହାତି।
କାଲି ରାତି ବିଷୟରେ କ'ଣ ଭାବୁଛ?
ମୁଁ ପହଞ୍ଚିଯିବି।
ସେଦିନ ରାତିରେ ବଗ ଭୋକିଲା ହୋଇ ଘରକୁ ଗଲା। ତାପର ରାତିରେ ବିଲୁଆ ବଗ ଘରକୁ ଆସିଲା।
ଆସ ମୋ ପ୍ରିୟ ବନ୍ଧୁ, ମୁଁ ତୁମକୁ ଅପେକ୍ଷା କରିଥିଲି।
କ'ଣ ବନେଇଛ ତମେ?
ତୁମେ ମୋର ପ୍ରିୟ ଅତିଥି, ସେଥିପାଇଁ ମୁଁ ତୁମ ପସନ୍ଦର ଖାଦ୍ୟ ବନେଇଛି, ସ୍ୱାଦିଷ୍ଟ ସୁପ୍।
କ'ଣ ସତରେ?
ହଁ, ଆସ ବସ, ଖାଇବା ତିଆରି ହୋଇଯାଇଛି।
ମାତ୍ର ବିଲୁଆ ଆଶ୍ଚର୍ଯ୍ୟ ହୋଇଗଲା ଯେତେବେଳେ ଦେଖିଲା ଖାଇବା ଗୋଟେ ଲମ୍ବା ଜାରରେ ବଢ଼ା ହେଉଥିଲା, ଯାହାର ମୁହଁ ବହୁତ ଛୋଟ ଥିଲା।
ସୁପ୍ ତ ସତରେ ବହୁତ ସ୍ୱାଦିଷ୍ଟ ଲାଗେ, ମାତ୍ର ମୋ ପ୍ରିୟ ବନ୍ଧୁ, ମୋ ମୁହଁ ତ ଜାର୍ ଭିତରେ ପଶିବ ନାହିଁ।
କ'ଣ ସତରେ? ଚାଲ, ଯାହା ବି ହଉ, ତୁମେ ଜାରଟାକୁ ବାହାରୁ ତ ଚାଟି ପାରିବ।
ଏବେ ବିଲୁଆ ବଗର ବ୍ୟବହାରରେ ବହୁତ ରାଗିଗଲା। ମାତ୍ର ସେ ଚାଲାକିରେ ଶାନ୍ତ ରହିଲା ଏବଂ ତାକୁ ଭଲ ଶିକ୍ଷା ଦେବାକୁ ଭାବିଲା। ସେ କହିଲା,
ଠିକ୍ ଅଛି, ଆମେ ପୁଣି ଆରମ୍ଭ କରିବା। କାଲି ଆଉ ଥରେ ତୁମେ ମୋ ଘରକୁ ଖାଇବା ପାଇଁ ଆସ।
ମୁଁ ଆସିବି, ମାତ୍ର ଏବେଠାରୁ ମୋ ଥାଳି ମୁଁ ସାଙ୍ଗରେ ଆଣିବି।
ତେଣୁ ପରଦିନ ସନ୍ଧ୍ୟାରେ ବଗ ବିଲୁଆ ଘରକୁ ଖାଇବା ପାଇଁ ଗଲା।
କେମିତି ଅଛ ସାଙ୍ଗ? ଆସ ବସ, ଖାଇବା ପାଖାପାଖି ତିଆରି ହୋଇ ଆସିଲାଣି।
ତ କୁହ, ତୁମେ ଖାଇବାରେ କ'ଣ ବନେଇଛ?
ଚଟପଟା ବଗ ଖିଚୁଡ଼ି, ମାତ୍ର ସେଥିରେ ଗୋଟିଏ ଜିନିଷ କମ୍ ଅଛି, ବଗ।
ହଁ, ମାତ୍ର ବଗ ତ ମୁଁ ହିଁ।
ହଁ, ମୁଁ ଜାଣିଛି।
ବିଲୁଆ ଏମିତି କହି ବଗ ଆଡ଼କୁ ଭୋକିଲା ନଜରରେ ଅନେଇଲା। ତାପରେ ବିଲୁଆ ଘର ବାହାରୁ ପାହାଡ଼ର ଶିଖର ପର୍ଯ୍ୟନ୍ତ ବଗକୁ ଗୋଡ଼େଇଲା ଓ ବହୁତ ଦୂର ପର୍ଯ୍ୟନ୍ତ ବଗର ପିଛା କଲା ଓ ତାକୁ ଧରିନେଲା। ବହୁ ଡେରି ପରେ ବିଲୁଆ ଘରକୁ ଆସିଲା ଓ ତା ମୁହଁରେ ପର ଫସି ଯାଇଥିଲା। ସେ ଟେବୁଲରେ ବସିଲା, ରୁମାଲ ଖୋଲି ଖିଚୁଡ଼ି ଖାଇବାକୁ ଲାଗିଲା। ସେ ବଗ ଖିଚୁଡ଼ି ବହୁତ ଖୁସିରେ ଖାଇଲା।
ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା କି ଚତୁର ସହିତ ଚତୁରତା କରିବା ଉଚିତ ନୁହେଁ।
କାହାଣୀ ସମାପ୍ତ ହେଲା।
ଲୋଭୀ ଚାହାବାଲା। ଭାଗଲପୁର ନାମକ ଗୋଟିଏ ଗାଁ ଥିଲା। ସେଠି ବହୁତ କମ୍ ଜନବସତି ଥିଲା। ସେଠାରେ ପ୍ରତି ଶୁକ୍ରବାର ସପ୍ତାହରେ ଗୋଟିଏ ଦିନ ବଜାର ବସୁଥିଲା, ଯୋଉଠି ଆଖପାଖର ସବୁ ଗାଁ ଲୋକ ପରିବା, ଧାନ, ମାସକର ସଉଦା ଆଉ ଭିନ୍ନ ଭିନ୍ନ ପ୍ରକାରର ଜିନିଷ ନେବାକୁ ଆସୁଥିଲେ।
ଆରେ, ଏ କ'ଣ?
ଅଲଗା ଦୋକାନ ଅପେକ୍ଷା ଏ ଠେଲା ପାଖରେ ଏତେ ଭିଡ଼ କ'ଣ ପାଇଁ? ବୋଧେ କିଛି ଅଲଗା ଅଛି, ଯାଇ ଦେଖେ। ଆରେ ଭାଇ, ଟିକେ ହଟ ତ।
ଚା, ଗରମ ଗରମ ଚା, ଗରମ ଗରମ ଚା, ମଲେଇ ବାଲା ଚା, ମାଟି କପ୍ରେ ଚା, ଚା ନିଅ ଚା।
ମଙ୍ଗତରାମ ମନ ହିଁ ମନରେ ଭାବେ କି ଗୋଟିଏ ଚାହା ପାଇଁ ଏତେ ଭିଡ଼।
ଆରେ ଭାଇ ଶୁଣ, ଗୋଟେ ଚାହା ଦେଲ।
ଯେତେ ସଙ୍କଟ ଆସୁ ପଛେ ଗରମ ଚାରେ ସବୁ ଦୂର ହେଇଯିବ, ସ୍ୱାସ୍ଥ୍ୟ ସୁନ୍ଦର ହେବ। ପିଇନିଅ ଗରମ ଗରମ ଚା।
ବାह ଭାଇ, ମଜା ଆସିଗଲା। କି ସ୍ୱାଦ ଏ ଚାହାର! ତୁମ ହାତରେ ତ ଯାଦୁ ଅଛି।
ଏମିତି ଅଶୋକ ପୁରା ସପ୍ତାହର ରୋଜଗାର ଗୋଟିଏ ଦିନରେ ହିଁ କମାଉଥିଲା। ମାତ୍ର ସେ ଟିକେ ଲୋଭୀ ଥିଲା। ଲୋଭ ତାକୁ ଶାନ୍ତିରେ ବସିବା ପାଇଁ ହିଁ ଦଉନଥିଲା।
ସମସ୍ତେ ମୋ ଚାହା ପାଇଁ ପାଗଳ। ସମସ୍ତଙ୍କୁ ପସନ୍ଦ ଆସେ ମୋ ଚାହା। ମାତ୍ର ଏତିକି ପଇସାରେ କ'ଣ ହେବ? ଏଥିରେ ମୁଁ ଧନୀ ହେଇପାରିବିନି। କିଛି ତ କରିବାକୁ ହେବ।
ପରବର୍ତ୍ତୀ ଶୁକ୍ରବାରଠାରୁ ଅଶୋକର ଲୋଭୀ ସ୍ୱଭାବ ପାଇଁ ସେ ବହୁତ ବଦଳିଯାଏ। ମାଟିର କପ୍ ଜାଗାରେ ପ୍ଲାଷ୍ଟିକର ଗ୍ଲାସ ବ୍ୟବହାର କରେ। କ୍ଷୀର ଜାଗାରେ ପାଉଡର ଆସେ। ଭଲ ଚାହାପତି ଜାଗାରେ ନକଲି ଚାହାପତି ଆସେ। ଏବେ ତା ସହ ଚାହାର ପରିମାଣ ମଧ୍ୟ କମ୍ ହୋଇଯାଏ ଆଉ ଦାମ ବଢ଼ି ଚାଲିଥାଏ।
ଚାହା ନିଅ ଚାହା, ଗରମ ଗରମ ଚାହା।
ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଏଥର ବି ମଙ୍ଗତରାମ ଅଶୋକ ଠେଲାକୁ ଚାହା ପିଇବା ପାଇଁ ଆସିଲା। ମାତ୍ର ଏଥର ତାକୁ ଚାହାର ସ୍ୱାଦ ଅଲଗା ଲାଗିଲା। ଆଉ ତାପରେ ଦୁଇ ତିନୋଟି ଶୁକ୍ରବାର ପରେ।
କ'ଣ କଥା, ଏ ଚାହା ଏମିତି କ'ଣ ପାଇଁ ଲାଗୁଛି? ବୋଧେ କିଛି ଅସୁବିଧା ଅଛି।
ମଙ୍ଗତରାମ ଅଶୋକର ପିଛା କରେ। ସେଠି ଅଶୋକର ଚାକର ଛୋଟୁ ଓ ଅଶୋକର କଥା ମଙ୍ଗତରାମ ଶୁଣେ ଓ ଆଶ୍ଚର୍ଯ୍ୟ ହୋଇଯାଏ।
ଶୁଣ ଛୋଟୁ, ଏବେ ଅଧା ଦିନ ହୋଇଛି, ଆହୁରି ଅଧା ଦିନ ବାକି ଅଛି। ବହୁତ କମ୍ ରୋଜଗାର ହୋଇଛି ଏଯାଏଁ। ଆହୁରି ଚାହା ବନେଇବାକୁ ପଡ଼ିବ।
ମାଲିକ, ଆପଣଙ୍କ କାମରେ ମୋତେ ପଶାନ୍ତୁନି। ଲୋକମାନେ ଆପଣଙ୍କ ନାଁ ଶୁଣି ଆସନ୍ତି, ଆଉ ଆପଣ ତାଙ୍କର ଅଧିକା ଫାଇଦା ଉଠାଉଛନ୍ତି। ଆଉ ଏବେ ତ କ୍ଷୀର ପାଉଡର ଅଳ୍ପ ହିଁ ଅଛି।
ତୁ ଚୁପଚାପ ନିଜ କାମ କର। ୟାର ଅଧିକା ପଇସା ବି ଦେବି ମୁଁ। ପାଉଡର କମ୍ ଅଛି ଯଦି ପାଣି ବେଶୀ ଢାଳ ଓ ଚା ବିକ୍ରି କର।
ଅଶୋକ ଯିବା ପରେ ମଙ୍ଗତରାମ ଛୋଟୁକୁ ଦେଖା କରେ ଏବଂ ତାକୁ ଏହି ବିପଦରୁ ବାହାର କରିବା ପାଇଁ ଯୋଜନା ବନାଏ। ତାପର ଶୁକ୍ରବାରକୁ ଠିକ୍ ଅଶୋକର ଆଗରେ ମଙ୍ଗତରାମ ମଧ୍ୟ ଠେଲା ଲଗାଏ।
ଚାହା ନିଅ ଚାହା, ଗୋଟିଏରେ ଆଉ ଗୋଟେ ଚାହା ମାଗଣା। ନିଜେ ପିଅ, ଅନ୍ୟଙ୍କୁ ବି ପିଆଅ।
ମାଟି କପରେ ଚାହା ଦେଖି ଲୋକମାନେ ମଙ୍ଗତରାମର ଦୋକାନ ଆଗରେ ଭିଡ଼ ଜମାନ୍ତି।
ବାଃ, କେତେ ବଢ଼ିଆ! ସେଇ ପୁରୁଣା ସ୍ୱାଦ, କିନ୍ତୁ ଏଠି ଗୋଟେ ମାଗଣା ବି ମିଳୁଛି।
ଏହା ଦେଖି ଅଶୋକ ବହୁତ ରାଗିଯାଏ। ଲୋକମାନଙ୍କର ଭିଡ଼ ଜମା ହୋଇଯାଏ ଓ ଝଗଡ଼ା ଆରମ୍ଭ ହୋଇଯାଏ।
ତୁମେ କିଏ? ମୁଁ ଏଠି କେତେ ବର୍ଷରୁ ଠେଲା ଲଗେଇ ଆସୁଛି। ତୁମେ ତୁମ ଠେଲା ହଟାଅ। ଆଉ ପୁରା ମୋ ଚାହା ପରି ଚାହା କେମିତି ବନେଇଲ?
ମୁଁ ତୁମର ପୁରୁଣା ଗ୍ରାହକ, ଆଉ ଏ ଠେଲାର ଚାହା ବି ତୁମ ଚାକର ଛୋଟୁ ହିଁ ବନେଇଛି। ତୁମ ଭୁଲ ସମସ୍ତଙ୍କୁ ଜଣେଇବା ପାଇଁ ଶୁଣ ଭାଇମାନେ, ତା ବେଇମାନର କାହାଣୀ।
ମୋ ମାଲିକ ଲୋଭରେ ଆସି ମୋ ଦ୍ୱାରା ଅଧିକ ଚାହା ତିଆରି କରାନ୍ତି। ସେଥିରେ କେବେ ପାଣି ପକାଇବାକୁ କୁହନ୍ତି ତ କେବେ କ୍ଷୀର ପାଉଡରରେ ଚାହା ବନାଇବାକୁ କୁହନ୍ତି। ଅଧିକା ପଇସା ବଦଳରେ କମ୍ ଚାହା ଦେବାକୁ କୁହନ୍ତି। ଆଉ ଆଜି ଏ ଭାଇଙ୍କ ପାଇଁ ମୁଁ ସବୁ ସତ କହୁଛି।
ଉପସ୍ଥିତ ଥିବା ଲୋକମାନେ ଅଶୋକର ନାଁ ଶୁଣିବା ମାତ୍ରେ ଚିଡ଼ିବାକୁ ଲାଗନ୍ତି ଆଉ ତାକୁ ପୋଲିସ ଥାନାରେ ଭର୍ତ୍ତି କରିଦିଅନ୍ତି। ଲୋଭ ଦ୍ୱାରା ରୋଜଗାର କରିଥିବା ପଇସା କେବେ ରୁହେ ନାହିଁ।
If you enjoyed this
ଭଲ ଭୂତ।
ଗୋଟିଏ ସୁନ୍ଦର ଗାଁଟିଏ ଥିଲା, ଯୋଉଠି ରାଧେ ନାମକ ଜଣେ ଗରିବ ଚାଷୀଟିଏ ରହୁଥିଲା। ତା କ୍ଷେତରେ ଫସଲ ଭଲ ହେଉନଥିଲା।
ହେ ଭଗବାନ, ଆମର ଦରିଦ୍ରତା କେବେ ଦୂର ହେବ? ବିବାହ ଯୋଗ୍ୟ ଝିଅଟିଏ ଅଛି ଘରେ, ଆଉ ଆମ ପାଖରେ ଏତିକି ବି ପଇସା ନାହିଁ କି ତା ବାହାଘର କରିପାରିବା।
ଭଗବାନଙ୍କ ଘରେ ବିଳମ୍ବ ଅଛି, କିନ୍ତୁ ଅନ୍ଧାର ନାହିଁ।
ରାଧେ କାମ ଖୋଜିବା ପାଇଁ ଘରୁ ବାହାରି ଯାଏ। ବହୁ ସମୟ ଯାଏଁ କାମ କରିବା ପରେ ବି ତା ପାଖକୁ ବହୁତ କମ୍ ପଇସା ଆସେ। ଦୁଃଖିତ ରାଧେ ନଦୀ କୂଳରେ ଯାଇ ବସିଗଲା।
ହେ ଭଗବାନ, ଏବେ ଆପଣ ହିଁ ସାହା। ଯଦି ମୁଁ ମୋ ଝିଅ ବାହାଘର ବି ନ କରିପାରିଲି, ତାହେଲେ ମୋ ଜୀବନ କି କାମକୁ? ମୋ କ୍ଷେତକୁ ସବୁଜ କରିଦିଅ। ମୋତେ ସାହାଯ୍ୟ କର ଭଗବାନ।
କିଛି ସମୟ ମଧ୍ୟରେ ଦେଖୁ ଦେଖୁ ରାତି ହୋଇଗଲା। ଆଉ ରାଧେର ସାଙ୍ଗ ମୋହନ ଯେତେବେଳେ ସେହି ବାଟ ଦେଇ ଯାଉଥିଲା, ସେ ରାଧେକୁ ସେଠି ବସିବାର ଦେଖିଲା ଓ ଡାକିଲା।
ଆରେ ରାଧେ, ଘରକୁ ଯିବୁନି କି? ବହୁତ ରାତି ହୋଇଗଲାଣି। ଆଉ ତୁ ବୋଧେ ଭୁଲିଗଲୁଣି ନଦୀ କୂଳରେ ଭୂତ ରହେ। ଚାଲ ଚାଲ, ଜଲ୍ଦି ଚାଲ ଏଠୁ।
ଭୂତ ଫୂତ କିଛି ନଥାଏ, ତୁ ଯା, ମୁଁ ଆସୁଛି।
ଠିକ୍ ଅଛି, ତୋ ଇଚ୍ଛା, ମୁଁ ଯାଉଛି।
ସେହି ଗଛ ଉପରେ ଗୋଟିଏ ଭୂତ ବସିଥିଲା, ଯିଏ ଦୁଇ ଜଣଙ୍କ କଥା ଶୁଣିନେଲା। ତାପରେ ସେ ରାଧେକୁ କହିଲା,
କ'ଣ ହେଇଛି? ଅନ୍ୟମାନଙ୍କ ଭଳି ତୁମେ ଭୂତକୁ ଡରନି? ତୁମେ କ'ଣ ନିଜକୁ ଭଲ ପାଅନି?
ନା, ମୋତେ ବଞ୍ଚିବାର କୌଣସି ଅଧିକାର ନାହିଁ।
ରାଧେ ତା ଦୁଃଖ ଭୂତକୁ କହିଲା।
ଚିନ୍ତା କରନି, ମୁଁ ତୁମର ସାହାଯ୍ୟ କରିବି। ଏଇ ନିଅ, ଏଇ ମଞ୍ଜି ତମ କ୍ଷେତରେ ପକେଇଦବ, ଆଉ ଏଇ ସୂତାଟି ତମ ଝିଅ ହାତରେ ବାନ୍ଧିଦବ। ଆଉ ହଁ, ମନେ ରଖ, ମୋର କୌଣସି ବି କଥା ତମେ କାହାକୁ କହିବନି।
ହଁ, ଯେମିତି ଆପଣ କହିବେ ସେମିତି କରିବି।
କିଛି ଦିନ ମଧ୍ୟରେ ରାଧେର କ୍ଷେତ ସବୁଜିମାରେ ପରିପୂର୍ଣ୍ଣ ହୋଇଗଲା। ପୁରା ଗାଁରେ ତା ଫସଲ ସବୁଠୁ ଭଲ ଥିଲା। ଆଉ ତା ଘର ଅଗଣାରେ ଧୁମଧାମରେ ତା ଝିଅ ବାହାଘର ହେଲା।
ତୁମେ ଠିକ୍ କହୁଥିଲ, ଭଗବାନଙ୍କ ଘରେ ବିଳମ୍ବ ହୋଇପାରେ, ମାତ୍ର ଅନ୍ଧାର ନୁହେଁ।
ଆସିଗଲ ତମେ, ସାବାସ, ତମେ ତ ବହୁତ ସାହସୀ।
ଆପଣ ଦେଇଥିବା ମଞ୍ଜି ଦ୍ୱାରା ମୋ କ୍ଷେତ ସବୁଜିମାରେ ପରିପୂର୍ଣ୍ଣ ହୋଇଗଲା, ଆଉ ମୋ ଫସଲ ବହୁତ ଭଲ ହେଲା, ଆଉ ମୋ ଝିଅର ମଧ୍ୟ ବାହାଘର ହୋଇଗଲା। ମୋର ବହୁତ ବହୁତ ଧନ୍ୟବାଦ।
ଇଏ ତ ତମ ପରିଶ୍ରମର ଫଳ।
ତୁମେ ଠିକ୍ କହୁଥିଲ, ଭଗବାନଙ୍କ ଘରେ ବିଳମ୍ବ ଅଛି, ଅନ୍ଧାର ନାହିଁ। ଝିଅ, ମୁଁ ତତେ ଗୋଟେ ଜାଗାକୁ ନେବାକୁ ଚାହୁଁଛି।
ଚାଲ ବାପା।
ଝିଅ, ଏହି ଗଛ ପାଖରେ ତୋର ପିଲାବେଳ କଟିଛି। ଏ ଗଛ ଏବେ ବୁଢ଼ା ହୋଇଗଲାଣି। ଏ ଗଛ ପାଖରୁ ଆଶୀର୍ବାଦ ନେ।
ହଉ, ଠିକ୍ ଅଛି ବାପା।
ଭୂତ ଜାଣିଯାଇଥିଲା କି ସେ କାହାକୁ ତା ବିଷୟରେ କହିନାହିଁ, ଆଉ ଭୂତକୁ ତା ଝିଅ ଦ୍ୱାରା ସମ୍ମାନ ମଧ୍ୟ ଦେଲା, କାରଣ ସେ ଗୋଟିଏ ଭୂତ ନୁହେଁ, ଭଲ ଭୂତ ଥିଲା।
ଯାଦୁର ପରୀ ଓ ଗୁଣ୍ଡୁଚି ମୂଷା। ଗୋଟିଏ ଗଛରେ ଗୋଟିଏ ଗୁଣ୍ଡୁଚି ମୂଷା ଓ କୁଆ ରହୁଥିଲେ। ଗୁଣ୍ଡୁଚି ମୂଷାଟି ଦୟାଳୁ, ପରିଶ୍ରମୀ ଓ ପରୋପକାରୀ ଥିଲା। ତାର ବିପରୀତରେ କୁଆ ସ୍ୱାର୍ଥପର ଓ ଅଳସୁଆ ଥିଲା। ଗୁଣ୍ଡୁଚି ମୂଷା ବହୁତ ପରିଶ୍ରମ କରି ଗୋଟିଏ ଛୋଟିଆ କ୍ଷେତ ବନେଇଥିଲା।
କାଉ ଭାଇ, କାଉ ଭାଇ, ଚାଲ କ୍ଷେତରେ କରିବା କ୍ଷେତି।
ଚାଲ ଭାଇ, ମୁଁ ଆସୁଛି, ଗରମ ଗରମ ରୁଟି ଖାଉଛି।
ଗୁଣ୍ଡୁଚି ମୂଷା କ୍ଷେତରେ ହଳ କରିବା ପାଇଁ ବାହାରି ପଡ଼ିଲା। ସେ ଏକୁଟିଆ କ୍ଷେତରେ ହଳ କରୁଥିଲା। କାଉ ଆସିଲା ନାହିଁ। ଗୋଟିଏ ସୁନ୍ଦର ପରୀ ତା ସାମ୍ନାରେ ଓହ୍ଲାଇଲା।
ସ୍ନେହର ଗୁଣ୍ଡୁଚି ମୂଷା, ତୁମେ ଏକୁଟିଆ ଏତେ ପରିଶ୍ରମ କରୁଛ। ତୁମ ପରିଶ୍ରମ ପ୍ରଶଂସନୀୟ ଅଟେ।
ପରୀ ତାର ତାରକା ବାଡ଼ିରେ ଗୁଣ୍ଡୁଚି ମୂଷାକୁ ଯାଦୁର ବଳ ଦେଲା। ତାପରେ ଗୁଣ୍ଡୁଚି ମୂଷା ବହୁତ ଶୀଘ୍ର ସବୁ କ୍ଷେତ ହଳ କରିଦେଲା।
ସୁନ୍ଦର ପରୀ, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ଗୋଟିଏ ଦିନ ଗୁଣ୍ଡୁଚି ମୂଷା ନିଜ କ୍ଷେତରେ ଶସ୍ୟ ବୁଣିବା ପାଇଁ ବାହାରିଲା।
କାଉ ଭାଇ, କାଉ ଭାଇ, ଚାଲ କ୍ଷେତରେ ବୁଣିବା ମଞ୍ଜି।
ଚାଲ ଭାଇ, ମୁଁ ଆସୁଛି, ଗରମ ଗରମ ରୁଟି ଖାଉଛି।
ଏକୁଟିଆ ଗୁଣ୍ଡୁଚି ମୂଷା କ୍ଷେତ ଆଡ଼କୁ ଚାଲିଗଲା। ଗୁଣ୍ଡୁଚି ମୂଷା କ୍ଷେତରେ ମଞ୍ଜି ବୁଣିବାକୁ ଲାଗିଲା ଓ ପରୀ ତାର ପୁରା ସାଥ ଦେଲା। ସେ ଦୂରରେ ଠିଆ ହୋଇ ହସୁଥିଲା ଏବଂ ଗୁଣ୍ଡୁଚି ମୂଷାର ସାହସ ବଢ଼ଉଥିଲା। ଗୁଣ୍ଡୁଚି ମୂଷା କ୍ଷେତରେ ମଞ୍ଜି ବୁଣା ଶେଷ କରି ଆସିଲା। କାଉ ଗଛରେ ହିଁ ବସି ରହିଥିଲା। ଗୁଣ୍ଡୁଚି ମୂଷା କ୍ଷେତରେ ଦେଖାରେଖା କରୁଥିଲା ଆଉ ସମୟ ସମୟରେ ତାକୁ ପାଣି ମଧ୍ୟ ଦେଉଥିଲା।
କାଉ ଭାଇ, କାଉ ଭାଇ, ଗୋଟିଏ ଦିନ ନିଜ କ୍ଷେତର ଫସଲ ତ ଦେଖିନିଅ, କେମିତି ସୁନା ପରି ଦେଖାଯାଉଛି, ମନକୁ ଲୋଭଉଛି।
ମୁଁ ଗୋଟିଏ ଦିନ ଯିବି, ଫସଲ ଦେଖି ଆସିବି। ଘରକୁ ଆସିବ ଶସ୍ୟ, ବହୁତ ମଜାରେ ଖାଇବି।
ଅଳସୁଆ କୁଆ ଖାଦ୍ୟର ସ୍ୱପ୍ନ ଦେଖୁଥିଲା। ଆଉ ଗୋଟିଏ ଦିନ ଫସଲ ପାଚିଯାଇ ତିଆରି ହୋଇଗଲା।
କାଉ ଭାଇ, କାଉ ଭାଇ, ଚାଲ ଫସଲ କାଟିବା ଯାଇ।
ସବୁଦିନ ପରି କାଉ ଡାଳରେ ବସି ଗୁଣ୍ଡୁଚି ମୂଷାକୁ ପ୍ରତିଶ୍ରୁତି ଦେବାକୁ ଲାଗିଲା।
ଚାଲ ଭାଇ, ମୁଁ ଆସୁଛି, ଗରମ ଗରମ ରୁଟି ଖାଉଛି।
ଗୁଣ୍ଡୁଚି ମୂଷା କ୍ଷେତ ଆଡ଼କୁ ଚାଲିଗଲା। ପରୀ ଏଇଥର ମଧ୍ୟ ତାର ସାଥ ଦେଲା। ଗୁଣ୍ଡୁଚି ମୂଷାର ହାତ ଚାଲୁଥିଲା ଏବଂ ପରୀର ଯାଦୁ। ଗୁଣ୍ଡୁଚି ମୂଷା ସବୁ ଫସଲ କାଟିଦେଇ କ୍ଷେତରେ ରଖିଦେଲା ଓ ତାର ଦୁଇ ଭାଗ କରିଦେଇ ଦ୍ୱିତୀୟ ଦିନ ଗୁଣ୍ଡୁଚି ମୂଷା କ୍ଷେତକୁ ଯାଇ ନିଜର ଅଧା ଭାଗ ନେଇ ଆସିଲା, ଆଉ ତାପରେ କାଉକୁ ନିଜର ଅଧା ଭାଗ ନେଇ ଆସିବାକୁ କହିଲା।
ମୋ ଭାଗ ମୁଁ ନେଇ ଆସିଲି, ଯାଇକରି ନିଜ ଭାଗ ନେଇ ଆସ ଭାଇ।
କାଉ ଅଳସୁଆ ହୋଇ ଡାଳରେ ହିଁ ବସି ରହିଲା। ତା ଭାଗର ଶସ୍ୟ କ୍ଷେତରେ ହିଁ ପଡ଼ି ରହିଲା। ଗୁଣ୍ଡୁଚି ମୂଷା ତା ଭାଗର ଶସ୍ୟ ଭରି ସୁରକ୍ଷିତ ସ୍ଥାନରେ ରଖିଦେଲା। ବହୁତ ଜୋରରେ ବର୍ଷା ହେଲା ଓ କାଉର ଭାଗର ଶସ୍ୟ କ୍ଷେତରୁ ପାଣି ସାଙ୍ଗରେ ବୋହିଗଲା। ନିଜ ଭାଗର ଶସ୍ୟକୁ ବହିଯିବାର ଦେଖି କାଉ ଅନୁତାପ କଲା। ସେ ନିଜର ମୁଣ୍ଡ ପିଟିଦେଲା। ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଅନୁତାପ କରିବାର କୌଣସି ଲାଭ ନଥାଏ। ପରୀ ଏଇସବୁ ଦେଖି ହସୁଥିଲା। ଆମକୁ ଏଇ କାହାଣୀରୁ ଶିକ୍ଷା ମିଳେ ଯେ ପରିଶ୍ରମୀ ସଦା ସୁଖୀ, ଅଳସୁଆ ସଦା ଦୁଃଖୀ।
ଯେସାକୁ ତେସା। ଏକ ସମୟର କଥା, ଚେଷ୍ଟର ବୋଲି ଜଣେ ଧନୀ କିନ୍ତୁ ଅତ୍ୟନ୍ତ କୃପଣ ବ୍ୟକ୍ତିଟିଏ ଥିଲା। ମ୍ୟାଗ୍ଦା ନାମକ ତାର ଜଣେ ଚାକର ଥିଲା। ପିଲାବେଳେ ଚେଷ୍ଟର ବହୁତ ଆକ୍ଟିଭ ଥିଲା, ମାତ୍ର ବୟସ ଅନୁସାରେ ସେ ଏତେ ଅଳସୁଆ ହୋଇଗଲା ଯେ ତାକୁ ଚାଲିବାକୁ ବି କଷ୍ଟ ହେଲା। ତେଣୁ ତାଙ୍କର ଚାକର ତାଙ୍କୁ ଏକ ଘୋଡ଼ା ଆଣିବା ପାଇଁ କହିଲେ। ଶେଷରେ ଚେଷ୍ଟର ଦିନେ ହାଟକୁ ଗଲେ ଏବଂ ଏକ ଖଚରକୁ 7ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିନେଲେ। ଏବେ ଏହା ହେଲା କି ଅନ୍ୟର ପରିଶ୍ରମକୁ ନିଜର ରୋଜଗାର ବୋଲି ଭାବୁଥିବା 3 ଜଣ ଚୋର ସେହି ହାଟରେ ବୁଲୁଥିଲେ। ଯେମିତି ହିଁ ସେମାନେ ଚେଷ୍ଟରଙ୍କୁ ଖଚର କିଣିବାର ଦେଖିଲେ, ଜଣେ କହିଲା,
ଭାଇମାନେ, ଏହି ଖଚ୍ଚର ଆମର ହବା ଦରକାର।
କିନ୍ତୁ ଏହା ସମ୍ଭବ କେମିତି ହେବ?
ଆମେ ତିନି ଜଣ ତିନୋଟି ଛକରେ ଠିଆ ହୋଇଥିବା। ଯେମିତି ହିଁ ସେ ଆମ ପାଖରେ ପହଞ୍ଚିବ, ଆମେ କହିବା କି ସେ କିଣିଥିବା ଖଚର ପ୍ରକୃତରେ ଗଧ ଅଟେ। ଦେଖିବ ଭାଇମାନେ, ଏହି ଖଚର ବହୁତ ଜଲ୍ଦି ଆମର ହୋଇଯିବ।
ସମସ୍ତଙ୍କୁ ଉପାୟଟି ବହୁତ ପସନ୍ଦ ଆସିଲା। ସେମାନେ ରାସ୍ତାରେ ତାଙ୍କୁ ଅପେକ୍ଷା କଲେ। ଯେତେବେଳେ ଚେଷ୍ଟର ଆସିଲେ, ପ୍ରଥମ ଚୋରଟି କହିଲା,
ଭଗବାନ ତୁମର ମଙ୍ଗଳ କରନ୍ତୁ।
ତୁମ ଶୁଭ ଚିନ୍ତା ପାଇଁ ଧନ୍ୟବାଦ।
କୁଆଡ଼େ ଯାଇଥିଲ?
ହାଟକୁ ଯାଇଥିଲି।
ହାଟରୁ କ'ଣ କିଣିଲ?
ଏଇ ଖଚରଟି।
କୋଉ ଖଚରଟି?
ଯାହା ଉପରେ ମୁଁ ବସିଛି।
ଆପଣ ଥଟ୍ଟା କରୁଛନ୍ତି ବୋଧେ?
ଅର୍ଥାତ୍?
କାରଣ ମୋ ଦେଖିବାରେ ଆପଣ ଏକ ଗଧ ଧରିଛନ୍ତି, ଖଚର ନୁହଁ।
ଗଧ? ମୂର୍ଖ କୋଉଠିକାର।
ଆଉ କିଛି ନ କହି ସେ ନିଜ ରାସ୍ତାରେ ଆଗେଇବାକୁ ଲାଗିଲେ। କିଛି ଦୂର ଗଲା ପରେ ତାଙ୍କର ଦ୍ୱିତୀୟ ଚୋର ସହ ଦେଖାହେଲା।
ଶୁଭଦିନ ମହାଶୟ, କୋଉଠୁ ଆସୁଛନ୍ତି?
ହାଟରୁ।
ହାଟରେ ଦରଦାମ କ'ଣ ଶସ୍ତା ଅଛି?
ହଁ, ଅଛି।
ଆପଣ କିଛି କିଣିଲେ କି ନାହିଁ?
ହଁ, ଏଇ ଖଚରଟି ଯାହା ଉପରେ ମୁଁ ବସିଛି।
ହା ହା, ଅଜୀବ, ଏହା ଖଚର ନୁହଁ, ଗଧ ଅଟେ।
ଗଧ? ଏହା ତୁମେ କେମିତି କହିପାରୁଛ? ଯଦି ଆଉ ଜଣେ ବି କେହି ଏହାକୁ ଗଧ ବୋଲି କହିବ, ତେବେ ମୁଁ ଏହାକୁ ଛାଡ଼ିଦେବି।
ସେ ନିଜ ରାସ୍ତାରେ ଯିବାକୁ ଲାଗିଲେ। ରାସ୍ତାରେ ତାଙ୍କର ତୃତୀୟ ଚୋର ସହ ଦେଖାହେଲା।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। କ'ଣ ଆପଣ ହାଟରୁ ଆସୁଛନ୍ତି?
ହଁ, ମୁଁ ହାଟରୁ ଆସୁଛି।
ଆପଣ ହାଟରୁ କ'ଣ ଆଣିଲେ?
ଏଇ ଖଚରଟି ଆଣିଲି, ଯାହା ଉପରେ ମୁଁ ବସିଛି।
ଖଚର? ସତରେ କି? କ'ଣ ଆପଣ ମୋତେ ବୋକା ବନାଉଛନ୍ତି?
ହଁ, ସତରେ। ମୁଁ ତୁମ ସହ ଥଟ୍ଟା କ'ଣ ପାଇଁ କରିବି?
ହେ ପ୍ରିୟ ବନ୍ଧୁ, ଆପଣ ବୋଧେ ଖଚର ଏବଂ ଗଧ ମଧ୍ୟରେ ପାର୍ଥକ୍ୟ ଜାଣିନାହାନ୍ତି।
ବିଗତ 2 ଘଣ୍ଟା ମଧ୍ୟରେ ତମେ ହେଉଛ ତୃତୀୟ ବ୍ୟକ୍ତି ଯିଏ ମୋତେ ଏଇ କଥା କହିଲା। ମାତ୍ର ମୁଁ ବିଶ୍ୱାସ କରୁନଥିଲି।
ଏବଂ ତଳକୁ ଓହ୍ଲେଇ ଆସି ସେ କହିଲେ,
ରଖ ଏଇ ପଶୁକୁ। ହାଟରେ ଠକିଥିବାରୁ ମୁଁ ଲଜ୍ଜିତ।
ଚତୁର ଚୋର ଖଚର ଉପରେ ବସି ନିଜ ବନ୍ଧୁଙ୍କ ପାଖକୁ ଗଲା। ଚେଷ୍ଟର ଚାଲି ଚାଲି ଯିବାକୁ ଲାଗିଲା। ଚେଷ୍ଟର ଘରେ ପହଞ୍ଚିବା କ୍ଷଣି ତା ଚାକରକୁ କହିଲା ଯେ ସେ ଗଧକୁ ଖଚର ଭାବି କିଣିଲା ଏବଂ ସବୁ କାହାଣୀ କହିଲା। ଓ ସାର୍, ଆପଣ ଜାଣିପାରିଲେନି ସେମାନେ ଆପଣଙ୍କୁ ବୋକା ବନେଇଛନ୍ତି। ସେମାନେ ନିଶ୍ଚିତ ରୂପେ ଚୋର ହୋଇଥିବେ।
ଠିକ୍ ଅଛି, ମୁଁ ସେମାନଙ୍କୁ ଉଚିତ ଶିକ୍ଷା ଦେବି।
ଚେଷ୍ଟର ଏକାପରି ଦେଖାଯାଉଥିବା ଦୁଇଟି ଛେଳି ବହୁତ ଅଳ୍ପ ମୂଲ୍ୟରେ କିଣିଲେ ଏବଂ ସାଙ୍ଗରେ ଘରକୁ ନେଲେ। ତାଙ୍କର କିଛି ବନ୍ଧୁ ଆସିବେ ବୋଲି ସେ ମ୍ୟାଗ୍ଦାକୁ ସୁଆଦିଆ ଖାଦ୍ୟ ରୋଷେଇ କରିବାକୁ କହିଲେ। ଘୁଷୁରୀ ରୋଷ୍ଟ, କୁକୁଡ଼ା ମାଂସ ଏବଂ ସୁନ୍ଦର କେକ୍ ପ୍ରସ୍ତୁତ କରିବାକୁ ସେ କହିଲେ। ଗୋଟିଏ ଛେଳିକୁ ସେ ଘର ସମ୍ମୁଖରେ ବାନ୍ଧିଦେଲେ ଏବଂ କିଛି ଘାସ ଖାଇବାକୁ ମଧ୍ୟ ଦେଲେ ଏବଂ ଆଉ ଏକ ଛେଳିକୁ ସେ ତାଙ୍କ ସହ ହାଟକୁ ନେଇଗଲେ। ହାଟରେ ପହଞ୍ଚିବା କ୍ଷଣି ତିନୋଟି ଚୋରଙ୍କୁ ସେ ଦେଖିଲେ।
ଆସନ୍ତୁ ଚେଷ୍ଟର ଭାଇନା, ଆଜି ଏଠାରେ କେମିତି?
ମୁଁ ହାଟକୁ ଆସିଛି କିଛି ଜିନିଷ ନେବା ପାଇଁ। ଆଜି ମୋ ଘରକୁ କିଛି ବନ୍ଧୁ ଆସୁଛନ୍ତି। ତମେମାନେ ଯଦି ମୋ ଘରକୁ ଆସିବ, ମୁଁ ବହୁତ ଖୁସି ହେବି।
ଚୋରମାନେ ତାଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ। ସମସ୍ତ ଜିନିଷ କିଣି ସାରିଲା ପରେ ସେ ତାକୁ ଛେଳି ଉପରେ ନଦିଦେଲେ ଏବଂ ତିନୋଟି ଚୋର ସାମ୍ନାରେ କହିଲେ,
ଘରକୁ ଯାଇ ମେଗ୍ଡିକୁ କୁହ ଘୁଷୁରୀ ରୋଷ୍ଟ, କୁକୁଡ଼ା ମାଂସ ଏବଂ ଅତି ସୁନ୍ଦର କେକ୍ ପ୍ରସ୍ତୁତ କରିବା ପାଇଁ। ଶୀଘ୍ର ଯାଅ, ଆମେ ବହୁତ ଜଲ୍ଦି ଆସୁଛୁ।
ଯେତେବେଳେ ସେ ଛେଳିକୁ ଖୋଲିଲେ, ସେ ଦୌଡ଼ିବାକୁ ଲାଗିଲା। ଚେଷ୍ଟର କିଛି ସମୟ ସେହି ତିନି ଜଣଙ୍କ ସହ ବାହାରେ ବୁଲାବୁଲି କଲେ। ତାପରେ ସେମାନେ ଘରକୁ ଗଲେ। ଯେତେବେଳେ ସେମାନେ ଘରକୁ ପ୍ରବେଶ କଲେ, ଛେଳିଟି ବନ୍ଧା ହୋଇ ଘାସ ଖାଉଥିବାର ଦେଖିଲେ। ହାଟକୁ ପଠାଯାଇଥିବା ଛେଳି ସେଠି ବନ୍ଧା ହୋଇ ଘାସ ଖାଉଥିବାର ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଘରେ ପଶିବା କ୍ଷଣି ଚେଷ୍ଟର ମାଗ୍ଦାଙ୍କୁ କହିଲେ,
ଆରେ ମେଗ୍ଡା, ମୁଁ ଛେଳିକୁ ଯାହା ସବୁ କହିଥିଲି ତାହା ସବୁ ପ୍ରସ୍ତୁତ କରିଛ?
ଚତୁର ମହିଳା ସବୁ ବୁଝିପାରିଲେ ଏବଂ କହିଲେ,
ଆଜ୍ଞା, ଘୁଷୁରୀ ରୋଷ୍ଟ ଓ କୁକୁଡ଼ା ମାଂସ ପ୍ରସ୍ତୁତ ହୋଇଯାଇଛି।
ଆଚ୍ଛା ହଉ, ଠିକ୍ ଅଛି।
ତିନି ଜଣ ଚୋର ରନ୍ଧା ହୋଇଥିବା ମାଂସ, ଓଭେନରେ ଥିବା କେକ୍ ଦେଖିଲେ ଏବଂ ମାଗ୍ଦାଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଛେଳିଟିକୁ ନେବା ପାଇଁ ଯୋଜନା କଲେ। ଖାଇସାରିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଚେଷ୍ଟରକୁ କହିଲା,
ଆଚ୍ଛା ମହାଶୟ, ଆପଣ ଛେଳିକୁ ଆମକୁ ବିକ୍ରି କରିଦିଅନ୍ତୁ।
ଚେଷ୍ଟର କହିଲେ କି ତାଙ୍କର ତିଳେ ମାତ୍ର ଇଚ୍ଛା ନାହିଁ, କାରଣ କେତେ ବି ଟଙ୍କା ତାଙ୍କର ଏ କ୍ଷତିକୁ କେବେ ପୂରା କରିପାରିବ ନାହିଁ। ତଥାପି ଯଦି ସେମାନେ ଚାହିଁବେ, 50ଟି ସ୍ୱର୍ଣ୍ଣମୁଦ୍ରା ବଦଳରେ ଛେଳିଟିକୁ ଦେଇଦେବେ। ଚୋରମାନେ 50ଟି ସ୍ୱର୍ଣ୍ଣମୁଦ୍ରା ଦେଇ ଛେଳିଟିକୁ ନେଇଗଲେ। ଘରେ ପହଞ୍ଚି ସେମାନେ ତାଙ୍କ ସ୍ତ୍ରୀଙ୍କୁ କହିଲେ,
ଆସନ୍ତାକାଲି ଦୂତ ପଠାଇବା ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବ ନାହିଁ।
ପରଦିନ ସେମାନେ ହାଟରୁ କୁକୁଡ଼ା କିଣି ସେହି ଛେଳି ପିଠିରେ ନଦିଦେଲେ ଏବଂ ସେମାନଙ୍କର ଇଚ୍ଛାକୃତ ଭୋଜନ ପ୍ରସ୍ତୁତ କରିବା ପାଇଁ କହିଲେ। ଛେଳିକୁ ଖୋଲିବା କ୍ଷଣି ସେ ଦୌଡ଼ିଲା। କିଛି ସମୟ ପରେ ସେମାନେ ଘରେ ପହଞ୍ଚିଲେ ଏବଂ ନିଜ ସ୍ତ୍ରୀଙ୍କୁ ଖାଦ୍ୟ ମାଗିଲେ।
ଓ, ତମେମାନେ ସବୁ ମୂର୍ଖ ଦଳ। ତମେମାନେ ଭାବିଲ ବି କେମିତି କି ଗୋଟେ ଛେଳି ଜଣେ ଚାକରର କାମ କରିବ ବୋଲି? ଏବେ ତମେମାନେ ଉଚିତ ଶିକ୍ଷା ପାଇଲ। ଏହାକୁ ହିଁ କୁହନ୍ତି ଯେସାକୁ ତେସା।
କାହାଣୀ ସମାପ୍ତ ହେଲା।
ଅଳସୁଆ ବ୍ରାହ୍ମଣ।
ଗୋଟିଏ ଗ୍ରାମରେ ଜଣେ ଅଳସୁଆ ବ୍ରାହ୍ମଣ ରହୁଥିଲା। ତାକୁ ସବୁ ସମୟରେ କାମ ଜାଗାରେ ଶୋଇବା ପସନ୍ଦ ଥିଲା। ଏହି କଥାରୁ ତା ସ୍ତ୍ରୀ ବହୁତ ବିରକ୍ତ ହେଉଥିଲା। ଆରେ, ତମେ ଏଯାଏଁ ଶୋଇଛ? ଉଠ, ସାରା ଗାଁର କୃଷକ ନିଜ ନିଜର କ୍ଷେତକୁ ପଳେଇଲେଣି। ଆରେ ଉଠ ନା, ଉଠିଯାଅ।
ଓହୋ, କ'ଣ ହେଲା? ସକାଳୁ ସକାଳୁ କାହିଁ ପାଟି କରୁଛ? ଶୋଇବାକୁ ଦିଅ ମୋତେ।
ତୁମ ସହ କଥା ହବାଟା ହିଁ ବେକାର। ରାଗରେ ସ୍ତ୍ରୀ ନିଜେ ହିଁ କ୍ଷେତକୁ ଚାଲିଗଲା। ଫେରିବା ସମୟରେ ତାକୁ ଜଣେ ସାଧୁ ବାବା ମିଳିଲେ। ପ୍ରଣାମ ସାଧୁ ବାବା, ଚାଲନ୍ତୁ ଆମ ଘରକୁ, ଆମକୁ ବି ଥରେ ସେବାର ସୁଯୋଗ ଦିଅନ୍ତୁ।
ଠିକ୍ ଅଛି ମା।
ସାଧୁ ବ୍ରାହ୍ମଣର ଘରେ ପହଞ୍ଚିଲେ। ଦେଖ, ସାଧୁ ବାବା ଆସିଲେଣି, ଉଠ।
ଆରେ ସାଧୁ ବାବା, ଆପଣ ଆସନ୍ତୁ, ଆମ ଘରକୁ ଆପଣଙ୍କୁ ସ୍ୱାଗତ।
ବ୍ରାହ୍ମଣ ଓ ତାର ପତ୍ନୀ ସାଧୁ ବାବାଙ୍କର ବହୁତ ସେବା ଯତ୍ନ କଲେ। ସାଧୁ ଖୁସି ହୋଇ ବ୍ରାହ୍ମଣଙ୍କୁ କହିଲେ,
ପୁଅ, ମୁଁ ତୁମର ସେବା କାର୍ଯ୍ୟରୁ ବହୁତ ଖୁସି ହେଲି। କ'ଣ ତୁମ ମନରେ ଏମିତି କିଛି ଇଚ୍ଛା ଅଛି ଯାହାକୁ ତୁମେ ପାଇବାକୁ ଚାହୁଁଛ? ମାଗ, ନିସଙ୍କୋଚ ହୋଇ ମାଗ।
ବାବା, ମୋତେ ଜଣେ ସେବକ ଦରକାର, ଯିଏ ମୋର ସବୁ କାମ କରିଦେବ।
ଠିକ୍ ଅଛି,
ଆଜିଠୁ ଜିନ୍ ତୁମ ସାଙ୍ଗରେ ରହିବ ଏବଂ ତୁମର ସବୁ କାମ କରିବ। କିନ୍ତୁ ମନେ ରଖ, ତାକୁ ଫାଙ୍କା ବସେଇବନି, ନହେଲେ ଇଏ ତୁମକୁ ହିଁ ଖାଇଦେବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା।
ସାଧୁଙ୍କର ଯିବା କ୍ଷଣି ବ୍ରାହ୍ମଣ ଜିନ୍‌କୁ କହିଲା,
ଶୁଣ,
ହଁ ମାଲିକ।
ଯାଅ, କ୍ଷେତରେ ହଳ କରିଆସ।
ଯଥା ଆଜ୍ଞା ମାଲିକ।
ହେ ହେ, ଆଜି ତ ମୋ ହାତରେ ଜିନ୍ ଅଛି, ମୁଁ ପୁରା ଆରାମ କରିପାରିବି।
ବ୍ରାହ୍ମଣ ବହୁତ ଖୁସି ହୋଇଗଲା। କିନ୍ତୁ ଯେମିତି ସେ ଆରାମ କରିବାକୁ ଲାଗିଲା, ସେତେବେଳେ ଜିନ୍ ଫେରି ଆସିଲା।
ଆରେ, ତମେ ଫେରି ଆସିଲ, କ'ଣ ହେଲା?
କାମ ହେଇଗଲା ମାଲିକ।
କ'ଣ ଏତେ ଜଲ୍ଦି କାମ ପୁରା ହେଇଗଲା?
ବ୍ରାହ୍ମଣ ଜିନ୍‌କୁ ଗୋଟିଏ ଗୋଟିଏ କରି ତାର ସବୁ କାମ ଦେଇ ଚାଲିଲା। କିନ୍ତୁ ଜିନ୍ ଫଟାଫଟ ସେ ସବୁ କାମକୁ ଅଳ୍ପ କେତେକ ମିନିଟରେ ପୂରା କରି ଫେରି ଆସୁଥିଲା। ଆଉ ଏଥିରେ ବ୍ରାହ୍ମଣ ବହୁତ ବିରକ୍ତ ହୋଇଗଲା।
ଆରେ, ମୁଁ କୋଉଠି ଫସିଗଲି, ଏବେ କ'ଣ କରିବି?
ମାଲିକ, ଜଲ୍ଦି ମୋତେ କିଛି କାମ ଦିଅ, ନଚେତ୍ ମୁଁ ଆପଣଙ୍କୁ ହିଁ ଖାଇଦେବି।
ତମେ ତ ମୋର ବଞ୍ଚିବା ମୁସ୍କିଲ କରିସାରିଲଣି। ଗୋଟେ କାମ କର, ତମେ ମୋ ମୁଣ୍ଡରେ ତବଲା ବଜାଅ।
ଏତିକି କହିବା କ୍ଷଣି ଜିନ୍ ବ୍ରାହ୍ମଣର ମୁଣ୍ଡରେ ତବଲା ବଜାଇବାକୁ ଲାଗିଲା। ଏସବୁ ଦେଖି ବ୍ରାହ୍ମଣର ସ୍ତ୍ରୀ ଓ ପିଲା ଖୁବ୍ ହସିବାକୁ ଲାଗିଲେ।
ଆରେ ଆରେ ଆରେ, ତମେ ତ ସତରେ ମୋ ମୁଣ୍ଡରେ ଆସିଗଲ। ଆରେ ଛାଡ଼ ମତେ। ଆଉ ଇଏ କ'ଣ, ତମେ ହସୁଛ କାହିଁକି? ଏ ଜିନ୍ ଠାରୁ ମତେ ବଞ୍ଚାଅ, ନହେଲେ ଇଏ ମୋ ମୁଣ୍ଡ ଫଟେଇ ଦବ।
ୟାଠାରୁ ପିଛା ଛଡ଼େଇବ ଯଦି ପ୍ରଥମେ ମୋତେ ଗୋଟେ ପ୍ରତିଜ୍ଞା କର, ନିଜେ ଆଜିଠାରୁ ସବୁ କାମ ନିଜେ କରିବ।
ହଁ, ମୁଁ ପ୍ରତିଜ୍ଞା କରୁଛି, ଆଜିଠାରୁ ମୋ ନିଜ କାମ ନିଜେ କରିବି। ଜଲ୍ଦି ୟାଠୁ ମତେ ବଞ୍ଚାଅ।
ଠିକ୍ ଅଛି ତାହେଲେ। ରୁହ ଜିନ୍, ଯାଅ ଆମ କୁକୁର କଲୁର ଲାଙ୍ଗୁଡ଼କୁ ସିଧା କର।
ଯଥା ଆଜ୍ଞା ମାଲିକାଣୀ।
ଜିନ୍ ଶୀଘ୍ର ଯାଇ କଲୁ କୁକୁରର ଲାଙ୍ଗୁଡ଼କୁ ସିଧା କରିବାକୁ ଲାଗିଲା।
ଆରେ, ଇଏ ତ 2 ମିନିଟରେ ସବୁ କାମ ପୁରା କରିଦିଏ।
ଇଏ ତୁମେ କେମିତିକା କଥା କହୁଛ? ଭଲା କୁକୁରର ଲାଙ୍ଗୁଡ଼ କେବେ ସିଧା ହେଲାଣି? ଏବେ ପ୍ରତିଜ୍ଞା କରିଛ ତୁମେ, ଏବେ ସବୁ କାମ ତୁମେ ନିଜେ ହିଁ କରିବ, ମନେ ଅଛି ନା?
ମତେ ଭଲରେ ମନେ ଅଛି, ମୁଁ ସବୁ କାମ ନିଜେ କରିବି।